ନମସ୍କାର, ଗୁଡ୍ ମର୍ଣ୍ଣିଂ ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ଶିବାନୀ। ଦର୍ଶକ ବନ୍ଧୁ, ଆଜି ଆମ ଗହଣରେ ଯେ ଅତିଥି ଅଛନ୍ତି ସେ ହେଉଛନ୍ତି ଆଡଭୋକେଟ୍ ଓଡ଼ିଶା ହାଇକୋର୍ଟ ନନ୍ଦନନ୍ଦନ ଶତପଥୀ ଏବଂ ତାଙ୍କ ସହିତ ଅଛନ୍ତି ତାଙ୍କର ଧର୍ମପତ୍ନୀ, ସେ ହେଉଛନ୍ତି ଜଣେ ସମାଜସେବୀ ନିବେଦିତା ଶତପଥୀ। ଚାଲନ୍ତୁ ଦୁଇ ଜଣଙ୍କୁ କାର୍ଯ୍ୟକ୍ରମକୁ ସ୍ୱାଗତ କରିବା। ନମସ୍କାର, କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ସାର୍, ପ୍ରଥମେ ଆପଣଙ୍କ ପାଖକୁ ଆସିବି। ଆପଣ ଜଣେ ଆଡଭୋକେଟ୍, କେମିତି ଏଇ ଯାତ୍ରା ଆରମ୍ଭ ହେଲା, ଏଇ ଲାଇନକୁ କେମିତି ଆସିଲେ?
ଆକ୍ଚୁଆଲି ମୁଁ 1979 ମସିହା, 1979ରେ ମୁଁ ରେଭେନ୍ସା କଲେଜରୁ ଗ୍ରାଜୁଏସନ୍ ପାସ୍ କଲି। ଆଉ ଯେହେତୁ ମୋ ବାପା ଏ ଜଣେ ବିଚାର ବିଭାଗ ଅଧିକାରୀ ଥିଲେ, ଜୁଡ଼ିସିଆଲ ଅଫିସର, ତେଣୁ ମୁଁ ଭାବିଲି ଯେ ଏଇଟା ମୋ ପାଇଁ ଠିକ୍ ଲାଇନ୍ ରହିବ, ମୁଁ ସେଇ ଜେନେରେସନରେ କଣ୍ଟିନ୍ୟୁ କରିବି ଓକିଲ ହିସାବରେ। ସେ ବି ଓକିଲ ଥିଲେ, ତାପରେ ଜଜ୍ ହେଲେ, ମୁଁ ତାପରେ ସେଟାକୁ ଆଗେଇ ନେଲି ଆଗରେ।
ବାବାଙ୍କର ଇଚ୍ଛା ଥିଲା।
ବାପାଙ୍କର ଇଚ୍ଛା ଥିଲା ଯେ ମୁଁ ଓକିଲାତି କରେ, ତେଣୁ ଓକିଲାତି କଲି।
ତାପରେ ଓକିଲାତିକୁ ପଳେଇ ଆସିଲେ।
ତାପରେ ଓକିଲାତିକୁ ପଳେଇ ଆସିଲି। ସେଇ ବାଣୀବିହାର ଲ କଲେଜରୁ, ୟୁନିଭର୍ସିଟି ଲ କଲେଜରୁ ପାସ୍ କଲା ପରେ 82ରେ ମୁଁ ଲାଇସେନ୍ସ ପାଇଲି। ତାପରେ 83ରୁ, ମାନେ 23 ବର୍ଷରେ ମୁଁ ଓକିଲାତି ଆରମ୍ଭ କଲି। ବର୍ତ୍ତମାନ ସୁଦ୍ଧା ପାଖାପାଖି 17 ଇଏ 22, ପ୍ରାୟ 39 ବର୍ଷ ପ୍ରାକ୍ଟିସ୍ ହେଇଗଲା।
ବାବାଙ୍କର ଇଚ୍ଛା ଥିଲା କି ମୋ ପୁଅ ବଡ଼ ହେଲେ ଜଣେ ଓକିଲ ହବ, ନା ମୁଁ ଯୋଉ ଲାଇନରେ ଅଛି ସେଇ ଲାଇନରେ ପୁଅକୁ ନେବି, ନା ଆଉ କୋଉ
ହଁ, ସେଇ ଲାଇନ୍ ଯିବା ପାଇଁ ତାଙ୍କ ଇଚ୍ଛା ଥିଲା। କିନ୍ତୁ ମୋର ଟିକେ ଓକିଲାତିରେ ବେଶୀ ଅଧିକା ଇଚ୍ଛା ଥିଲା।
ବାବାଙ୍କୁ ଦେଖିକି ଇନ୍ସପାୟାର ପାଇଯାଇଥିଲେ। ଓକେ ମ୍ୟାଡ଼ାମ, ଆପଣଙ୍କ ପାଖକୁ ଆସିବି। ସାର୍ ଜଣେ ଆଡଭୋକେଟ୍, ଯେମିତି କହିଲେ ବାବାଙ୍କଠୁ ଇନ୍ସପାୟାର ପାଇଲେ, ତ ଆପଣ ଜଣେ ସମାଜସେବୀ, ଏଇ ସମାଜ ପାଇଁକା କେମିତି ପ୍ରେରଣା ପାଇଲେ? ଆଜିକାଲି ଡେଟ୍ରେ ଯେମିତି ଦେଖୁଛନ୍ତି ଲୋକମାନଙ୍କୁ ଅବହେଳିତ ଅବସ୍ଥାରେ ଦେଖିକି ଏଇ ପ୍ରେରଣାଟା ଆସିଲା କି ନାଇଁ, ଲୋକମାନଙ୍କ ପାଇଁ ମୁଁ କିଛି କରିବି?
ଛୁଆବେଳୁ ଆକ୍ଚୁଆଲି ବହୁତ ଇଣ୍ଟରେଷ୍ଟ ଥାଏ ଛୋଟ ଛୋଟ ପିଲାଙ୍କୁ ନେଇକି ପାଠ ପଢ଼େଇବା, ତାଙ୍କୁ ପକେଟ୍ ମନିରୁ ନେଇକି ଖାଇବାକୁ ଦେଇଦେବା, ଯେଉଁ ସ୍ଲମ୍ ପିଲାଙ୍କୁ ଯାଇକି ତାଙ୍କୁ କେମିତି ଭଲ ଏଜୁକେସନ୍ ଦେବି, ଛୋଟବେଳୁ ହିଁ ଗୋଟେ ମୋର ସ୍ୱପ୍ନ ଥାଏ। କାହିଁକିନା ମୁଁ ଯେବେ ବି ଦେଖେ ମୋ ଘର ପାଖରୁ କିଏ ଗୋଟେ ଅଣ୍ଡର ପ୍ରିଭିଲେଜ୍ ଛୁଆଟେ ଯାଉଛି, ମୋତେ ସେଇ ଛୋଟବେଳୁ ହିଁ ଭାରି ଦୁଃଖ ଲାଗେ କି ତାକୁ କେମିତି ମୁଁ ତାକୁ ସିଏ ବି ମୋ ଭଳିଆ କେମିତି ପାଠ ପଢ଼ିପାରିବ, ସିଏ ବି କେମିତି ଭଲ ଜିନିଷ ପାଇପାରିବ। ତ ସେଇଟା ଛୁଆବେଳୁ ଗୋଟେ ଇନବର୍ନ ଥିଲା। ତାପରେ ମା ଯେତେବେଳେ ସଂସ୍ଥାଟା ଖୋଲିଲେ 19 ହଁ, ମାଙ୍କର ବି ବହୁତ ଇଚ୍ଛା ଥିଲା।
ମାଙ୍କର ବି ଇଚ୍ଛା ଥିଲା ଏଇ ଲାଇନରେ।
ତ ମା ନିଶ୍ଚୟ ସେଥିପାଇଁ ହିଁ ଖୋଲିଲେ ଅର୍ଗାନାଇଜେସନଟା, Women's Council Socio Economic Welfare ଆମ ଅର୍ଗାନାଇଜେସନ। ତ ମାଙ୍କ ଫୁଟଷ୍ଟେପ୍ସ ଫଲୋ କରିକି ମୁଁ ଆଗକୁ ବଢ଼ଉଛି ସଂସ୍ଥାକୁ।
ନିହାତି, ଏବେ ଖୁବ୍ ସୁନ୍ଦର ଭାବରେ ମଧ୍ୟ ସଂସ୍ଥା ଚାଲିଛି ଯେ ଦେଖିବା କେମିତି କ'ଣ ମ୍ୟାମ୍, କିଛି ପ୍ରୋବ୍ଲେମ୍ ହେଉନି ଏତେ ବଡ଼ ସଂସ୍ଥାକୁ ଚଲେଇବା? ମା ଚଲାଉଥିଲେ, ତାପରେ ଆପଣ ଚଲାଉଛନ୍ତି, କେମିତି କ'ଣ ମ୍ୟାନେଜ୍ କରୁଛନ୍ତି?
ହଁ, ମା ଯେତେ ଦିନ ମାନେ ମୋ ସାଙ୍ଗରେ ମାନେ ସାଥ ଦଉଥିଲେ, ସେତେବେଳେ ଟିକେ ମୋତେ ଇଜି ଲାଗୁଥିଲା। ଏବେ ମାଙ୍କ ଯେହେତୁ ଏଜ୍ ହେଇଯାଇଛି, ମା ଏତେ ମୋ ସାଙ୍ଗରେ ଟ୍ରାଭେଲ୍ କରିପାରୁନାହାନ୍ତି, ଇଏ କରିପାରୁନାହାନ୍ତି, ତ ଏକା ଟିକେ ପ୍ରୋବ୍ଲେମ୍ ହେଉଛି। ବଟ୍ ଗୋଟେ ଟିମ୍ ଅଛି ଯେଉଁମାନେ ସେଇ ଅଣ୍ଡର ପ୍ରିଭିଲେଜ୍ କ୍ଲାସ୍ରୁ ହିଁ ସେମାନେ ମୋତେ ବହୁତ ସାହାଯ୍ୟ କରୁଛନ୍ତି। ସବୁ ଏରିଆରେ ମୋର ଗୋଟେ ଗୋଟେ କୋଅର୍ଡିନେଟର ଅଛନ୍ତି ଯେଉଁମାନେ ଏତେ ସାହାଯ୍ୟ କରୁଛନ୍ତି ଆଉ ଏତେ ହେଲ୍ପ, ସେଟା ଗୋଟେ ବ୍ଲେସିଂସ୍ ମୋ ପାଇଁ କି ସେଇମାନେ ହିଁ ତାଙ୍କ ଲୋକଙ୍କୁ ଆଣିକି ମୋ ପାଖରେ ହେଲ୍ପ ଯୋଗାଉଛନ୍ତି ଆଣ୍ଡ ସାହାଯ୍ୟ ମିଳୁଛି ତାଙ୍କୁ।
ନିହାତି, ଖୁବ୍ ସୁନ୍ଦର। ସେ ଯେମିତିକି ମ୍ୟାଡ଼ାମ୍ ଗୋଟେ ଏତେ ବଡ଼ କାମ କରୁଛନ୍ତି, ନିହାତି ଭାବରେ ଗୋଟେ ସମାଜ ପାଇଁ ଏତେ ବଡ଼ ସେବା କରୁଛନ୍ତି, ଆପଣ କେତେ ସପୋର୍ଟ କରୁଛନ୍ତି ଏସବୁ କ୍ଷେତ୍ରରେ ମ୍ୟାଡ଼ାମ୍?
ସମ୍ପୂର୍ଣ୍ଣ ସପୋର୍ଟ ଅଛି।
ଆଜ୍ଞା, କେବେ ଯାଇଛନ୍ତି ମ୍ୟାଡ଼ାମଙ୍କ ସହିତ ଯାଇକି ପିଲାଙ୍କ ପାଖରୁ?
ଯାଇଛି, କେତେଟା ମିଟିଂ ଆଟେଣ୍ଡ କରିଛି।
ଆଜ୍ଞା ଆଜ୍ଞା
ଯାଇଛି। ଆଉ ଠିକ ଠିକ ଚାଲିଛି, ତାର ସମାଜ ସେବା ଠିକ ଚାଲିଛି, ମୋର ଓକିଲାତି ବି ଠିକ ଚାଲିଛି।
ମ୍ୟାଡ଼ାମ୍, ଯେମିତିକି ସାର୍ କହିଲେ ତାର ସମାଜ ସେବା ଠିକ୍ ଚାଲିଛି, ମୋର ଓକିଲାତି ବି ଠିକ୍ ଚାଲିଛି, ଏସବୁ ଭିତରେ ଫ୍ୟାମିଲି କେମିତି ମ୍ୟାନେଜ କରୁଛନ୍ତି ଯଦି ଦେଖିବା?
ଫ୍ୟାମିଲି ମ୍ୟାନେଜ ହେଉଛି, ଲାଇକ୍ ଏବେ ଝିଅ ତ ବଡ଼ ହେଇଯାଇଛି, ବାହା ହେଇସାରିଲାଣି, ସିଏ ଅଫିସ୍ ଯାଉଛି, ଡେଲିରେ ରହୁଛି। ଆଉ ପୁଅ ଲ ପଢ଼ିଛି, ପୁଅ ବି ବାପାଙ୍କ ଲାଇନରେ ଯାଇଛି, ନ୍ୟାସନାଲ ଲ ୟୁନିଭର୍ସିଟି ଓଡ଼ିଶାରୁ ଲ କରିଛି ଆଉ କମ୍ପିଟେଟିଭ୍ସ ପାଇଁ ପ୍ରିପେୟାର କରୁଛି। ତ ବାଲାନ୍ସ ହେଇଯାଏ, କାହିଁକିନା ପିଲାମାନେ ଭାରି କୋଅପରେଟିଭ ଥିଲେ।
ପିଲାମାନେ ବି support କରୁଥିଲେ,
ସବୁବେଳେ ସବୁବେଳେ ସପୋର୍ଟ କରନ୍ତି ଆଉ ସବୁବେଳେ କୁହନ୍ତି, କିଛି ନ କଲେ କହନ୍ତି ଆଉ ଗୋଟେ କର। ସେମାନେ ଆଇଡ଼ିଆ ଦିଅନ୍ତି ମୋତେ ଆଉ ଆଗକୁ ବଢ଼ିବାକୁ।
ନିହାତି। ଏଇଠି ଆଉ ଗୋଟେ କଥା ସାର୍ ଉଠୁଛି, ଆପଣଙ୍କ ପାଖରୁ ଜାଣିବା ପାଇଁ ଚାହିଁବେ। ଆପଣ ଯେହେତୁ ଜଣେ ଆଡଭୋକେଟ୍ ଅଛନ୍ତି, ମ୍ୟାଡ଼ାମ୍ ମଧ୍ୟ ଏ ସମାଜ ସେବା ଉପରେ କାମ କରୁଛନ୍ତି। ସାର୍, ଏଠି ଗୋଟେ କଥା ଜାଣିବା ପାଇଁ ଚାହିଁବି, କେମିତି ଏଇ ଯେଉଁ ଯଦି ଦେଖିବା ଆମେ ଏବେ ସୋସାଇଟି କଥା ଦେଖିବା, କ୍ରାଇମ୍ ରେଟ୍ ଗୋଟେ ପ୍ରକାର ବଢ଼ି ବଢ଼ି ଚାଲୁଛି, ତାପରେ କ'ଣ କହିବେ ସାର୍? ମଣିଷର ହୀନ ମାନସିକତା ପାଇଁ ଏସବୁ ବଢୁଛି ନା ସୋସାଇଟି ବି ସେମିତି ହେଇଗଲାଣି ଡେ ଟୁ ଡେ ଲାଇଫରେ?
ନା, ହୀନ ମାନସିକତା ନୁହେଁ, ସମସ୍ତେ ପେଟ ପାଟଣା ପାଇଁ ସବୁ ଜିନିଷ କରୁଛନ୍ତି। ଆପଣ ଦେଖିବେ, ଗୋଟେ ଲୋକ କ୍ରାଇମ୍ କ'ଣ ପାଇଁ କରୁଛି?
ଆପଣ ପ୍ରତ୍ୟେକ ଦିନ ଆପଣଙ୍କର ପରିବାର ଚଳେଇବେ, ଆପଣ ନିଜେ ଚଳେଇବେ, ଏ ଯେଉଁ ଫାଇନାନ୍ସିଆଲ କଣ୍ଡିସନ, ସେ ଫାଇନାନ୍ସିଆଲ କଣ୍ଡିସନଟା ହିଁ ବହୁତ ଲୋକଙ୍କୁ କ'ଣଟା କ'ଣ ଉପାୟରେ ଆମକୁ ରୋଜଗାର କରିବାକୁ ପଡୁଛି, ଯୋଉଟାକି ତା ଭିତରେ କ୍ରାଇମ୍ ହିଁ ହେଇଯାଉଛି।
ନିହାତି ନିହାତି।
ଅଦରୱାଇଜ ଆପଣ ଯଦି ସମସ୍ତେ ୱେଲ୍ ସଫିସିଏଣ୍ଟ ହେଇଯାଆନ୍ତେ, ତାହେଲେ ହୁଏତ କ୍ରାଇମ୍ ହିଁ ହୁଅନ୍ତା ନାହିଁ। ଆଉ କିଛି ମାନସିକତା ବି ରହୁଛି, କିଛି ଲୋକଙ୍କର ପରଭର୍ଟେଡ ମାଇଣ୍ଡ ବି ଅଛି, ସେମାନେ କ୍ରାଇମ୍ ବି କରିବେ।
ପେଟ ପାଟଣା କଥା ସେ କହୁଛନ୍ତି, ଲୋକ ଏମିତି ବି ଅଛନ୍ତି, ଭଲ ସୋସାଇଟିରୁ ବିଲଙ୍ଗସ୍ କରୁଛନ୍ତି, ଭଲ ତ ଫ୍ୟାମିଲିରୁ ବିଲଙ୍ଗସ୍ କରୁଛନ୍ତି, ସେମିତି କିଛି ପ୍ରୋବ୍ଲେମ ନାହିଁ, ତାପରେ ବି କ୍ରାଇମ୍ କରୁଛନ୍ତି, ତାପରେ ବି ସେମିତି ଚିନ୍ତାଧାରା ଆସୁଛି।
ସେଇଟା ଆଜ୍ଞା ହୀନ ମାନସିକତା। ସେଇଟା ହୀନ ମାନସିକତା। ତାଙ୍କ ମାନସିକତାକୁ ଆପଣ ବଦଳେଇବା ବଡ଼ କଷ୍ଟ। କାରଣ ମର୍ଡର କରିବା, ରେପ୍ କରିବା, ଏଇଟା ଗୋଟେ ତାଙ୍କର ସେ ନିଜେ କରନ୍ତୁ, ଅନ୍ୟ ଲୋକକୁ ଲଗେଇ ବି କରିପାରନ୍ତି। ସୋ ସେଇଟା ଗୋଟେ ମେଣ୍ଟାଲି ପରଭର୍ଟେଡ ମେଣ୍ଟାଲିଟି, ଆଉ କିଛି ନୁହେଁ।
ଯଦି ଦେଖିବା ଆଜିକା ଡେଟ୍ରେ ଦେଖିବେ, ଯଦି ଗୋଟେ କ୍ରାଇମ୍ ହେଉଛି, ଆଗରୁ ଲୁଚିକି ରହୁଥିଲା, ଏବେ ମିଡ଼ିଆ କଥା କୁହନ୍ତୁ, ସୋସିଆଲ ମିଡ଼ିଆ କଥା କୁହନ୍ତୁ, ସେସବୁ ଜିନିଷ ସେସବୁ ସାମ୍ନାକୁ ନେଇ ଆସୁଛି ବା ସେତେ ମାତ୍ରାରେ ଛୁପି ପାରୁନି। ଏ ମାତ୍ରାରେ ସାର୍ କ'ଣ ହେଉଛି, ଯଦି ଆପଣଙ୍କ ପାଖରୁ ଜାଣିବା ପାଇଁ ଚାହିଁବି ପ୍ରତିକ୍ରିୟା, ସୋସାଇଟିରେ ଏଇଟା ଗୁଡ୍ ଇମ୍ପାକ୍ଟ ପକାଉଛି ନା ବ୍ୟାଡ୍ ଇମ୍ପାକ୍ଟ? କିଛି ଭଲ ଜିନିଷ ବି ଭାଇରାଲ ହେଉଛି, କିଛି ଖରାପ ଜିନିଷ ବି ଭାଇରାଲ ହେଉଛି, ସେଇଟା ସୋସାଇଟିରେ କେତେ ଇମ୍ପାକ୍ଟ ପକାଉଛି ଯଦି ଦେଖିବା?
ନାଇଁ, ଠିକ ଅଛି। ଆଗରୁ ତ ଏତେ ଇଲେକ୍ଟ୍ରୋନିକ ମିଡ଼ିଆ ଡେଭଲପ୍ କରିନଥିଲା, ତେଣୁ ଲୋକ ବି ବହୁତ କିଛି ଜିନିଷ ଜାଣିପାରୁନଥିଲେ। ଏବେ ଆସ୍ତେ ଆସ୍ତେ ହେଲେ ଏଇ ଜିନିଷ ହେବା ଦ୍ୱାରା ବହୁତ ଲୋକ ବହୁତ ଜିନିଷ ଜାଣିପାରୁଛନ୍ତି, ସତଟା ମଧ୍ୟ ଆଗକୁ ଆସୁଛି। କିନ୍ତୁ ବେଳେବେଳେ ହୁଏତ ଆମେ ଯୋଉଟା କହୁଛୁ ମିଡ଼ିଆ ଟ୍ରାଏଲ୍ ହେଇଯାଉଛି, ସେଇଟା ଗୋଟେ ବଡ଼ ମାନେ ବିକଳ୍ପର, ମାନେ ଯୋଉଟା ବିତର୍କର ବିଷୟ ସେଟା।
ଆଜ୍ଞା ଆଜ୍ଞା
କାରଣ ଗୋଟେ ଲୋକ ଏକ୍ଜାକ୍ଟଲି ସିଏ କ୍ରାଇମ୍ କରିଛି କି ନ କରିଛି, ସେଇଟା ମାନେ ପହଞ୍ଚିବା ପୂର୍ବରୁ ଗୋଟେ କନକ୍ଲୁଜନରେ ବେଳେବେଳେ ଆମେ ଜାଣି ଭାବି ଦଉଛେ ଯେ ନାଇଁ, ସତରେ ସେଇ କ୍ରାଇମଟା କରିଛି। ସୋ ସେଇ ଟିକେ ଯାହା ଟିକେ ଆପଣଙ୍କର ଗ୍ୟାପ୍ ରହୁଛି ବିଟୱିନ୍ ଦି ଯୋଉ ଆପଣଙ୍କ media trial and the actual trial ଭିତରେ, ସେଇଟା ତ ଟିକେ ଆଉ ଟିକେ ନେରୋନେସ୍ ରହିବା ଦରକାର, କାରଣ ସେଇଟା ଟିକେ କରୁଛି। ଅଦରୱାଇଜ ଆଉ ସବୁ ଠିକଠାକ ଚାଲିଛି। କିନ୍ତୁ ଲୋକଙ୍କର ନିଶ୍ଚିତ ଭାବେ ଲୋକ ବହୁତ କିଛି ଜାଣୁଛନ୍ତି, ଗୋଟେ ସତ ସତ କିଛି ଆସୁଛି, କ'ଣ ଫ୍ୟାକ୍ଟ ଆସୁଛି, କ'ଣ ଫ୍ୟାକ୍ଟ ଆସୁନାହିଁ, ସବୁ ଜିନିଷ ଲୋକ ଆସୁଛି, ଲୋକ ସେ ଅନୁସାରେ ମଧ୍ୟ କିଛି ଏସେସ୍ ବି କରୁଛନ୍ତି।
ଓକେ ମ୍ୟାଡ଼ାମ, ଯେମିତି ସାର୍ କହୁଥିଲେ କି ଗୋଟେ ଭଲ ପାର୍ଟ ଅଛି, ଖରାପ ପାର୍ଟ ଅଛି, ଏଥିରେ ଆପଣ କ'ଣ ମତ ଦେବେ? ଯେତେବେଳେ ଗୋଟେ ଜିନିଷ ଅଧିକ ଭାଇରାଲ ହେଉଛି, ଲୋକ ତାକୁ ଖରାପ ୱେରେ ଆକ୍ସେପ୍ଟ କରୁଛନ୍ତି, ଭଲ ୱେରେ ବି ଆକ୍ସେପ୍ଟ କରୁଛନ୍ତି, ସେଟା ଭଲ ହେଲେ ବି ଲୋକ ତାକୁ ଦେଖୁଛନ୍ତି, ଖରାପ ହେଲେ ବି ଲୋକ ତାକୁ ଦେଖୁଛନ୍ତି, ଆପଣ କ'ଣ କହିବେ, ସୋସାଇଟି ଉପରେ ଏଇଟା କେତେ ଇମ୍ପାକ୍ଟ ପକାଉଛି?
ସୋସାଇଟି ଉପରେ ତ ବହୁତ ଖରାପ ଇମ୍ପାକ୍ଟ ପଡ଼ୁଛି ଯଦି ସେଟା ଭାଇରାଲ ହେଉଛି ଆଉ ଖରାପ ହେଉଛି, କାହିଁକିନା ଆମ ସୋସାଇଟିର ମାଇଣ୍ଡସେଟ୍ ହେଉଛି କି ଗୋଟେ ଜିନିଷ ଯଦି ଆମେ ଦେଖିଦଉଛେ ଟିଭିରେ, ତ ସେଇ ଲୋକ ପଛରେ ଆମେ ଟ୍ରୋଲ କରିବାକୁ ଲାଗୁଛେ, ତା ପଛରେ ଲାଗିବାକୁ ଲାଗୁଛେ, ସେ ସୋସାଇଟିରେ ବଞ୍ଚିବାକୁ ବହୁତ ପ୍ରୋବ୍ଲେମ ହେଇଯାଉଛି। ଆଉ ମାନେ ସିଏ କ'ଣ ତା ପାଇଁ ମାନେ ଜିନା ହାରାମ ହେଇଯାଉଛି, ଯେମିତି କହିବାକୁ ଗଲେ ସିଏ ଆଉ ସୋସାଇଟିକୁ ଫେସ୍ କରିପାରୁନି। ସେଇଥିରୁ ମେଣ୍ଟାଲ ହେଲ୍ଥ ପ୍ରୋବ୍ଲେମ ହେଉଛି। ଯେଉଁ ମେଣ୍ଟାଲ ହେଲ୍ଥ ପ୍ରୋବ୍ଲେମ ହେବାରୁ ସେମାନେ ଡିପ୍ରେସନ୍, ସୁଇସାଇଡ୍ ଏଇସବୁ ଟେଣ୍ଡେନ୍ସି ଆସିଯାଉଛି ସେ ଲୋକଙ୍କୁ। ତ ସେଥିପାଇଁ ମିଡ଼ିଆ ଟ୍ରାଏଲଟା ଭଲ ବି ହେଉଛି, ଯେଉଁଟାରେ ଲୋକମାନେ ବହୁତ ଜାଣିପାରୁଛନ୍ତି କି କୋଉଟା ଠିକ୍, କୋଉଟା ଭୁଲ। କିନ୍ତୁ ଯେଉଁଟା ନେଗେଟିଭ ଟ୍ରାଏଲ ହେଇଯାଉଛି, ସେଟା ସମଟାଇମ୍ସ ବହୁତ ମାନେ ପ୍ୟାନିକ୍ ସିଚୁଏସନକୁ ପହଞ୍ଚେଇ ଦେଉଛି, ଗୋଟେ ଲୋକକୁ ସର୍ଭାଇଭ କରିବାକୁ ଡିଫିକଲ୍ଟ ହେଇଯାଉଛି। ସେଥିପାଇଁ ଆମେ ଗୋଟେ ମେରି ସଖୀ କାଉନସିଲିଂ ଡେସ୍କ ବି ଖୋଲିଛୁ, ହେଲ୍ପ ଡେସ୍କ ଆମ ସଂସ୍ଥା ତରଫରୁ, ଯେଉଁଟାରେ ଆମେ କାଉନସିଲିଂ କରୁଛୁ। ଯେଉଁ ଆଜିକାଲି ଗର୍ଲସ ମାନେ ଯେଉଁ ପ୍ରୋବ୍ଲେମ ହେଉଛି ବଏଜ୍ ମାନଙ୍କୁ ନେଇକି, ଆଜିକାଲି ଜାଣିଛନ୍ତି ତ ଫେସବୁକ୍ ଆଉ ଇନଷ୍ଟାଗ୍ରାମ ଏଇସବୁ ଥ୍ରୁ କେତେ ସବୁ ଲଭ୍ ଷ୍ଟୋରିଜ ହେଇକି ସବୁ ପ୍ରୋବ୍ଲେମ୍ସ ହେଉଛି, ତାପରେ ଝିଅମାନେ ଫସି ଯାଉଛନ୍ତି।
ବର୍ତ୍ତମାନ ଯଦି ଦେଖିବା ମ୍ୟାଡ଼ାମ, ଏଇଟା ଗୋଟେ ଟ୍ରେଣ୍ଡିଂରେ ଚାଲିଛି ଲଭ୍ ଷ୍ଟୋରି କେସ୍। ପ୍ରତିଦିନ ମିଡ଼ିଆ, ଆପଣ ଫେସବୁକ୍ ଆଡ଼ନ୍ତୁ, ଟ୍ୱିଟର ଆଡ଼ନ୍ତୁ, ଇନଷ୍ଟା ଆଡ଼ନ୍ତୁ, ଗୋଟିଏ ହିଁ ଟ୍ରେଣ୍ଡିଂରେ ଆସିବ ଲଭ୍ କେସ୍ ଉପରେ।
କେସ୍। ତାପରେ ଝିଅମାନେ ଏତେ ଏଜୁକେଟେଡ୍ ହେଇକି ଜାଣିପାରୁନାହାନ୍ତି, ମ୍ୟାରେଡ୍, ଅନମ୍ୟାରେଡ୍ ଏସବୁ ପ୍ରୋବ୍ଲେମ୍ସରେ ବି ଫସି ଯାଉଛନ୍ତି। ତ ତାର କେମିତି କାଉନସିଲିଂ କରିକି ମେଣ୍ଟାଲ ହେଲ୍ଥ ପ୍ରୋବ୍ଲେମ ସଲ୍ଭ କରିକି ଆମେ ଗୋଟେ ଡେସ୍କ ଖୋଲିଛୁ, ଯେଉଁଥିରେ ଲୋକମାନେ ଆମକୁ, ଲେଡିଜ୍ ମାନେ, ୟୁଥ୍ ଯିଏ ବି ଆମକୁ ଆପ୍ରୋଚ୍ କରିପାରୁଛି ଆଉ ଆମେ ତାର କାଉନସିଲିଂ କରୁଛୁ। ପ୍ଲସ୍ ଏ ଯେଉଁ ଡୋମେଷ୍ଟିକ୍ ଭାଇଲେନ୍ସ ଏସବୁରେ ବି ଆମର ଗୋଟେ କାଉନସିଲିଂ ଡେସ୍କ ଅଛି। ତାପରେ ଆମେ ବିଲିଭ୍ କରୁ ସବୁବେଳେ ଯୋଡ଼ିବାକୁ, କାଟିବାକୁ ବିଲିଭ୍ କରୁନାହିଁ। ସୋ ଫର୍ଷ୍ଟ କାଉନସିଲିଂ, ତାପରେ ଫ୍ରି ଲିଗାଲ ଏଡ୍। ତ ଏଇଟା ଆମର ଗୋଟେ ଦି ଜଣଙ୍କର ଟାଇ ଅପ୍ ଅଛି, ଯୋଉଥିରେ ଆମେ ଖୋଲିଛୁ।
ସାର୍ ବି ଅଛନ୍ତି ସେଥିରେ।
ହଁ, ସାର୍ ବି ଅଛନ୍ତି ସେ ଗ୍ରୁପରେ। ସେଇଟା ଆମେ କାଉନସିଲିଂ ଡେସ୍କଟା ଲଞ୍ଚ କରିଥିଲୁ ବି, ସାର୍ ବି ଥିଲେ। ଆମେ ସେଟାକୁ ବହୁତ ଭଲ ଭାବେ ଲଞ୍ଚ କରିଥିଲୁ କି anybody who needs any type of counselling or legal aid, we are always there. ଆମେ ସବୁବେଳେ ଆପଣଙ୍କ ସାଙ୍ଗେ ଅଛୁ ବୋଲି।
ଓକେ, ସାର୍, ଯେମିତି ମ୍ୟାଡ଼ାମ୍ କହୁଥିଲେ ମେରି ସାକ୍ଷୀ ସେଥିରେ କରିଛନ୍ତି, ଏଥିରେ କେତେ କେସ୍ ସାମ୍ନାକୁ ଆସୁଛି ଯଦି ଦେଖିବା ଏ ପର୍ଯ୍ୟନ୍ତ?
କେସେସ୍ ବହୁତ ଆସୁଛି। କେସେସ୍ ଆସୁଛି, କାରଣ ବର୍ତ୍ତମାନ କ'ଣ ହେଉଛି ଆପଣ ଦେଖନ୍ତୁ, ବର୍ତ୍ତମାନ ଆଗ କାଳରେ କ'ଣ ଥିଲା, ହଜବେଣ୍ଡ ଓରିଏଣ୍ଟେଡ୍ ଫ୍ୟାମିଲି ଥିଲା। ବର୍ତ୍ତମାନ ସେଇଟା ନାହିଁ। ବର୍ତ୍ତମାନ ଦୁଇ ଜଣ ଯାକ ଇକ୍ୱାଲ ହେଲେଣି, ଦୁଇ ଜଣ ଯାକ ଚାକିରି କଲେଣି। ତେଣୁ ମେଣ୍ଟାଲିଟି ଦୁଇ ଜଣଙ୍କର ଠିକ୍ ରହିବା ଦରକାର, ଅଣ୍ଡରଷ୍ଟାଣ୍ଡିଂ ଠିକ୍ ରହିବା ଦରକାର, ଆଟିଚ୍ୟୁଡ୍ ଠିକ୍ ରହିବା ଦରକାର। ଆଉ ସେଥିରେ ଯଦି ଟିକେ ଡିଫରେନ୍ସ ଆସିଲା, ନ୍ୟାଚୁରାଲି ଆଜିକାଲି ସେଇଥିପାଇଁ ଯେଉଁ ଆପଣଙ୍କର ଦେଖନ୍ତୁ, ପ୍ରତ୍ୟେକ ଏଇ ଯେଉଁ ଆପଣଙ୍କର ମିସ୍ଅଣ୍ଡରଷ୍ଟାଣ୍ଡିଂସ୍, ଡିଭୋର୍ସ, ଏଇ ଯେଉଁ ଫ୍ୟାମିଲି ଓରିଏଣ୍ଟେଡ୍ ପ୍ରୋବ୍ଲେମ୍, ଯେଉଁଥିପାଇଁ କି ଆଜିକାଲି ସ୍ପେଶାଲ କୋର୍ଟସ୍ ଖୋଲି ଦିଆଗଲା ସେଇଥିପାଇଁ ଫ୍ୟାମିଲି କୋର୍ଟ, ଯେଉଁଥିରେ କେବଳ ଏଇ ସବୁ
ନିହାତି, ଏଇ କେସ୍ କେବଳ ସମାଧାନ ହବ। ଆଜ୍ଞା ଆଜ୍ଞା
ତେଣୁ ମୋ ମତରେ କ'ଣ କି ଟିକେ ଯଦି ସ୍ୱାମୀ ସ୍ତ୍ରୀ ଠିକ୍ ଭାବରେ ମାନେ ପ୍ରପର ଆଟିଚ୍ୟୁଡ୍ ଆଣ୍ଡ ଅଣ୍ଡରଷ୍ଟାଣ୍ଡିଂଟା ସବୁଠୁ ବଡ଼ ଜିନିଷ।
ଆଜ୍ଞା ଆଜ୍ଞା
ଅଣ୍ଡରଷ୍ଟାଣ୍ଡିଂ କରିକି ଯଦି ଠିକ୍ ଭାବରେ ରହିବେ, ତାହେଲେ ସବୁ ଜିନିଷ ଠିକ୍ ରହିବ। ଆଉ କିଏ କାହାକୁ ମୁଁ ଅଧିକା ହେଇଗଲି କି ସିଏ ଅଧିକା ହେଇଗଲା, ସେଥିରେ କୌଣସି ମାନେ ବାଛ ବିଚାର ନ କରିକି ଦୁଇ ଜଣ ପ୍ରପର ଅଣ୍ଡରଷ୍ଟାଣ୍ଡିଂ ଯଦି ଚଳିବେ, ତାହେଲେ ଫ୍ୟାମିଲି ଲାଇଫ୍ ଠିକ୍ ଚାଲିବ।
ନିହାତି ନିହାତି। ସାର୍, ଏଠି କ'ଣ ଦେବାକୁ ଚାହିଁବେ, ଯେହେତୁ ସୋସାଇଟିରେ ବର୍ତ୍ତମାନ ଏଇ କେସେସ୍ ବହୁତ ସାମ୍ନାକୁ ଆସୁଛି ଆଗ ଅପେକ୍ଷା ଯଦି ଦେଖିବା, ପ୍ରାୟ କିଛି ଦିନ ବେଶ ଭାଇରାଲ ନ୍ୟୁଜ୍ ଏଇଟା ଗୋଟେ ବାହାରି ପଡୁଛି ବା ଟ୍ରେଣ୍ଡରେ ଚାଲିଛି, ଏମାନଙ୍କୁ କ'ଣ ମେସେଜ ଦେବାକୁ ଚାହିଁବା? ଆକ୍ଚୁଆଲି କ'ଣ ହେଲେ ଏଇଟା ଆମେ ବନ୍ଦ କରିପାରିବା, ମୂଳରୁ ସଫା କରିପାରିବା ଯଦି ଚାହିଁବା?
ଗୋଟେ ଜିନିଷ ହେଉଛି ଆଜ୍ଞା, ପ୍ରପର ଏଜୁକେସନ ବି ଦରକାର।
ନିହାତି ନିହାତି।
ପ୍ରପର ଏଜୁକେସନ ଆଉ କାଉନସିଲିଂ ଗୋଟେ ଦରକାର। ସେଇଟା ଯଦି ଠିକ୍ ଅଛି ଏବଂ ଆପଣ ଟିକେ ମେଣ୍ଟାଲି ବ୍ରଡ ମାଇଣ୍ଡେଡ ହେବା ଦରକାର, ନେରୋ ମାଇଣ୍ଡେଡ ନ ହେଇକି ଟିକେ ବ୍ରଡ ମାଇଣ୍ଡେଡ ହେବେ, ତାହେଲେ ଆପଣ ସବୁ ଜିନିଷକୁ ଠିକ୍ ଭାବରେ ପ୍ରପର ଭାବରେ ଦେଖିପାରିବେ ଏବଂ ସେ ଅନୁସାରେ ମଧ୍ୟ ଆପଣ ଦୁଇ ଜଣଙ୍କ ଭିତରେ ସେଇ ଯେଉଁ ସମନ୍ୱୟତା ରକ୍ଷା କରିପାରିବେ ସ୍ୱାମୀ ସ୍ତ୍ରୀ ଭିତରେ ଏବଂ ସେ ଠିକ୍ ଚାଲିବ, କିଛି ଅସୁବିଧା ନାହିଁ। କିନ୍ତୁ ଯଦି କିଏ କାହା ଯଦି ହଜବେଣ୍ଡ ଚାହିଁବ ମୁଁ ସୁପରସିଡ୍ କରିବି ମୋ ସ୍ତ୍ରୀକୁ, ସ୍ତ୍ରୀ କହିବ ମୁଁ ସ୍ୱାମୀକୁ ସୁପରସିଡ୍ କରିବି, ଜଣେ କହିବ ମୁଁ ହିଁ ବଡ଼ ହିରୋ, ସିଏ ହିରୋଇନ ନୁହେଁ, ଆଉ ହିରୋଇନ କହିବ ସିଏ ମୁଁ ହିଁ ବଡ଼ ହିରୋଇନ, ସିଏ ହିରୋ ନୁହେଁ, ତାହେଲେ ଏଇଟା କୋଉ ପରିପ୍ରେକ୍ଷୀରେ ମୁଁ କହିଲି ଆପଣଙ୍କୁ ବୁଝିପାରୁଥିବେ। ତେଣୁ ସେଥିରେ ନିଶ୍ଚିତ ଭାବରେ ଡିଫରେନ୍ସ ଅଫ ଓପିନିଅନ ଆସିବ। ସୋ ଆମେ ଦି ଜଣ ଭାବିବା ଦରକାର ସ୍ୱାମୀ ସ୍ତ୍ରୀ ଆମେ ହିଁ ସବୁଠୁ ବଡ଼ ହିରୋ ହିରୋଇନ।
ଆଜ୍ଞା, ନିହାତି ଭାବରେ କୋଉଠି ନା କୋଉଠି ଗୋଟେ ମାନସିକତାରେ ବି ଚେଞ୍ଜେସ୍ ଦରକାର ଅଛି। ଯେମିତି ଏଜୁକେସନ କଥା କହୁଥିଲେ, ସେଇଟା ବି ଆବଶ୍ୟକତା ରହିଛି। ମ୍ୟାଡ଼ାମ, ଯଦି ଶିକ୍ଷା କଥା ଦେଖିବା, ଆଜିକାଲି ଲୋକ ଅଧାରୁ ଅଧିକ ଏଜୁକେସନ ପାଉଛନ୍ତି ବା ଏଜୁକେଟେଡ ଲୋକ ମଧ୍ୟ ସୋସାଇଟିରେ ବଞ୍ଚୁଛନ୍ତି, ତଥାପି ଲୋକମାନେ ସେଇ ଜିନିଷକୁ ଆକ୍ସେପ୍ଟ କରୁଛନ୍ତି, ସେଇ ଜିନିଷକୁ ଅଧିକ ଗ୍ରହଣ କରୁଛନ୍ତି। ହୁଏତ ଆପଣ ବୁଝିପାରୁଥିବେ କୋଉ ଜିନିଷକୁ ଲୋକ ଅଧିକ ଗ୍ରହଣ କରୁଛନ୍ତି। ଆଜ୍ଞା।
ଆକ୍ଚୁଆଲି ବହୁତ କାଉନସିଲିଂର ଅଭାବ ଅଛି, because ଆଜିକାଲି ୱାର୍କିଂ ପ୍ୟାରେଣ୍ଟସ୍ ବେଶୀ। ଆଉ ଜଏଣ୍ଟ ଫ୍ୟାମିଲିରେ ଆଗ ଆମେ ରହୁଥିଲୁ ତ ସବୁବେଳେ ଆମେ ମରାଲ ଷ୍ଟୋରିଜ୍, ଭଲ ଶିକ୍ଷା, ଏଇଟା ଭଲ ଜିନିଷ। ଆମେ ସିନା ଭାବେ କି ବଡ଼ମାନଙ୍କର ଆଶୀର୍ବାଦଟା ଆଜିକାଲି ଭାବେ କି ବହୁତ ଇଏ, କିନ୍ତୁ ବଡ଼ମାନେ ଥିଲେ ବେଳେ ଆମକୁ ବହୁତ ଶିକ୍ଷା ଦଉଥିଲେ। ଆଜି ବି ମୋତେ ଛୋଟ ବେଳକ ଗପ ମନେ ଅଛି, ମୋ ଆଈ, ମୋ ଜେଜେମା କ'ଣ ମୋତେ ଗପ ଶୁଣାଉଥିଲେ। କିନ୍ତୁ ଆଜିକାଲି ପିଲାଙ୍କୁ ଗୋଟେ ଆପଣ ମରାଲ ଷ୍ଟୋରି ପଚାରିବେ, ସେମାନେ କହିପାରିବେନି। ସେମାନେ ଭିଡ଼ିଓ ଗେମ୍ସ ଏଗୁଡ଼ା ସବୁ ନେଇକି ବଡ଼ ହଉଛନ୍ତି, ତ ସେମାନେ ରିଅଲ ଭ୍ୟାଲ୍ୟୁଜ୍ ଅଫ୍ ଲାଇଫ୍ କେବେ ଶିଖି ପାରୁନାହାନ୍ତି। ତ ଭ୍ୟାଲ୍ୟୁଜ୍ ଅଫ୍ ଲାଇଫ୍ ଶିଖିବାର ବହୁତ ଦରକାର ଅଛି। ତ ବିଫୋର ମ୍ୟାରେଜ୍ କାଉନସିଲିଂ ଆଉ ଆଫ୍ଟର ମ୍ୟାରେଜ୍ କାଉନସିଲିଂ ହଜବେଣ୍ଡ ୱାଇଫ୍କୁ ବହୁତ ଦରକାର। ଆଣ୍ଡ ଏଇଟା ଭାବିବା କଥା ନୁହଁ କି ଆମେ କାଉନସିଲିଂ ପାଇଁ ଗଲୁ ମାନେ ଆମର କିଛି ମ୍ୟାରିଟାଲ ଷ୍ଟେଟସ୍ରେ କିଛି ପ୍ରୋବ୍ଲେମ୍ ଅଛି କି କିଛି ଅଛି। କାଉନସିଲିଂ is always ଆକ୍ସେପ୍ଟେବଲ୍, ସବୁ ବାଟିଆ ଆକ୍ସେପ୍ଟେବଲ୍, କାହିଁକିନା ଗୋଟେ ଅଲଗା ଲୋକ, ଗୋଟେ ସାମ୍ନା ଲୋକ ଯେତେ ମୋତେ ବୁଝିପାରିବ, ମୁଁ ଯଦି ମୋର ପ୍ରୋବ୍ଲେମ୍ କହିବି, ଦେନ୍ ମୁଁ ସେୟାର କରିପାରିବି ଆଉ କାହା ସାଙ୍ଗରେ, ମାନେ ହଜବେଣ୍ଡ ସାଙ୍ଗେ ସେୟାର କରିବାଠୁ ମୁଁ ଆଉ ଜଣଙ୍କ ସାଙ୍ଗରେ ଯିଏ ମୋ ସାଙ୍ଗରେ କମ୍ପାସନେଟ୍ ରହିବ, ମୋ ସାଙ୍ଗେ ଏମ୍ପାଥେଟିକ୍ ରହିବ, ମୁଁ ତା ସାଙ୍ଗେ ବେଟର ସେୟାର କରିପାରିବି। ଆଉ ସେଇ ଲୋକଟା ଯଦି କାଉନସିଲିଂ କରିବ, ମେ ବି ବେଟର ରେଜଲ୍ଟ ଆସିପାରେ। 90% ତ ମୁଁ ଭାବୁଛି ବେଟର ରେଜଲ୍ଟ ହିଁ ଆସେ। 10% ଯେ ଶୁଣିବାକୁ ନ ଚାହିଁବ, ଦେନ୍ ସେଟା ଭଗବାନଙ୍କ ଇଚ୍ଛା ନାଇଁ, ସେଥିରେ ଆଉ କ'ଣ କହିପାରିବା ଆମେ?
ନିହାତି ନିହାତି। ତ ଗୋଟେ କଥା ଏଇଠି ଆଉ ଗୋଟେ କଥା ଉଠୁଛି, ଆପଣ ଯେହେତୁ ଆଡଭୋକେଟ୍ ହିସାବରେ କାମ କରୁଛନ୍ତି, ଅନେକ ଗୁଡ଼ିଏ କେସ୍ ଦେଖୁଥିବେ ବା ଚାରିପାଖରେ ବହୁତ ସାରା କେସ୍, କ୍ରାଇମ୍ କଥା କୁହନ୍ତୁ, ସେ ଶିକ୍ଷା କଥା କୁହନ୍ତୁ, ଯେମିତି ଆପଣ କହୁଥିଲେ, ମ୍ୟାଡ଼ାମ୍ କହୁଥିଲେ ମ୍ୟାରେଜ୍ କଥା କୁହନ୍ତୁ, ଏମିତି କିଛି କେସ୍ ସାର୍ ଦେଖିଛନ୍ତି ଯୋଉଟା ଆପଣଙ୍କୁ ଏବେ ଶୁଣିଲେ ହସ ଲାଗେ, ଗୋଟେ ମେମୋରିରେ ରହିଛି ବା ମେମୋରି ରହିଛି ଗୋଟେ କେସ୍ ଯୋଉଟାକି ଶୁଣିଲେ ଏବେ ବି ମନେ ପଡ଼େ ସେ କେସ୍ କଥା, ଆପଣ ଯୋଉ ଟାଇମ୍ କାଟିଛନ୍ତି ଏ ପର୍ଯ୍ୟନ୍ତ?
ହଁ, ତ ବହୁତ କେସ୍ ଦେଖିଛି ସେଇ ହିସାବରେ। ଆଉ ସ୍ପେସିଫିକ୍ ସବୁ ସ୍ପେସିଫିକ୍ କେସ୍ ତ ବହୁତ ମାନେ ମନେ ତ ନାହିଁ ଏମିତି କେତେ ଗୁଡ଼େ କହିବା ପାଇଁ। ବହୁତ ଗୁଡ଼େ କେସ୍ ଡିଲ୍ କରୁଛୁ, ପୁଣି ବହୁତ ପ୍ରକାର କେସ୍ ବି ଆମେ ଡିଲ୍ କରୁଛୁ।
ବହୁତ ପ୍ରକାର ଲୋକଙ୍କୁ ବି ଭେଟୁଥିବେ ଆପଣ।
ତେଣୁ ସ୍ପେସିଫିକ୍ କୋଉ ମାନେ ପର୍ଟିକୁଲାର ବହୁତ ଗୁଡ଼ା ମାନେ କେସେସ୍ ତ ବହୁତ ପ୍ରକାର କେସ୍ ଅଛି।
ଆପଣ ଯଦି ଦେଖିବେ, ଧରି ନିଅନ୍ତୁ ମ୍ୟାରେଜ କେସେସ୍ କଥା, ଏମିତି କିଛି ବହୁତ ଦେଖିଛନ୍ତି, ଡିଫରେଣ୍ଟ ଟାଇପ୍ର ଲୋକ ଆସନ୍ତି କି ଘରୁ ଲୁଚି ପଳେଇ ଆସିକି ବାହା ହେବା ପାଇଁ କୋର୍ଟରେ ସାଇନ୍ କରୁଥିବ ବା ସେମିତି କିଛି ଆସିଛି ଆପଣଙ୍କ ପାଖକୁ ଯୋଉଟା ଆପଣ ହ୍ୟାଣ୍ଡେଲ କରିଛନ୍ତି?
ନାଇଁ, ହ୍ୟାଣ୍ଡେଲ କରୁଛୁ କାହିଁକି ସେମାନେ ବହୁତ ଲୋକ ବହୁତ ବହୁତ କେସ୍ରେ ଏଇ ଯୋଉ ଝିଅ ପୁଅ ପଳେଇ ଆସୁଛନ୍ତି, ବାହାଘର ହଉଛି, ସେଟା ଗୋଟେ ମୁଁ ବହୁତ ବହୁତ ଜାଗା ଦେଖିଲିଣି ଯେ ସେମାନେ ଭାବୁଛନ୍ତି ଗୋଟେ ଆମେ ଆସିଲୁ ଓକିଲ ପାଖକୁ, ପଳେଇ ଆସିଛୁ, ବାହା ହବୁ। ସେଇ ଯୋଉ ମାନସିକତା ନେଇକି ଆସୁଛନ୍ତି, ତାଙ୍କୁ ମନେକର ଆମର ଓକିଲ ତରଫରୁ ଗୋଟେ କ'ଣ ଗୋଟେ ଏଗ୍ରିମେଣ୍ଟ ଭଳିଆ କରିଦେଉଛନ୍ତି କି ଗୋଟେ ଏଫିଡେଭିଟ୍ କରିଦେଉଛନ୍ତି। ସୋ ଆକ୍ଚୁଆଲି ସେମାନେ ଭାବୁଛନ୍ତି ସେଇଟା ହିଁ ତାଙ୍କ ବାହାଘର ହେଇଗଲା। ବଟ୍ ଆକ୍ଚୁଆଲି ସେଇଟା ବାହାଘର ନୁହେଁ। ବାହାଘର ହବାକୁ ହେଲେ ଆପଣଙ୍କୁ ଗୋଟେ ତାର ସ୍ପେଶାଲ ମ୍ୟାରେଜ ଆକ୍ଟରେ ବାହା ହେବାକୁ ପଡ଼ିବ, ନହେଲେ ହିନ୍ଦୁ ମ୍ୟାରେଜ ଆକ୍ଟ ଅନୁସାରେ ବାହା ହେବାକୁ ତ ସେଥିପାଇଁ ତାର ଗୋଟେ ପ୍ରୋସିଜର ଅଛି।
ନିହାତି ନିହାତି
କିନ୍ତୁ ଯେହେତୁ ଏମାନେ ଆସିଥିବେ ଘରୁ ପଳେଇ ଆସିଛନ୍ତି ବାହା ହେବା ପାଇଁ, ତ ଗୋଟେ ପହଞ୍ଚିଗଲେ ଜଣେ ଆମ ଆଡଭୋକେଟ୍ ପାଖରେ, ସିଏ କ'ଣ ଯାହା ଗୋଟେ କ'ଣ କାଗଜପତ୍ର କରିଦିଅ, ସେଇ ଯୋଉ ମାନସିକତା ନେଇକି ଆସେ, ସେଟା ବଡ଼ ସମ୍ପୂର୍ଣ୍ଣ ଭୁଲ, ଯୋଉଟାକି ମାନେ ସବସିକ୍ୱେଣ୍ଟ ଷ୍ଟେଜରେ ଏଇଟା ବଡ଼ ଅସୁବିଧାରେ ପକାଏ ତାଙ୍କୁ। ତେଣୁ କେବେ ସେଇଟା କରିବା ଦରକାର। କିନ୍ତୁ ବହୁତ କେସ୍ ଦେଖିଛୁ, ଯୋଉଟାକି ମୁଁ ପ୍ରକୃତ ତାକୁ ଆଡଭାଇସ୍ କରିଛି, ଏଇଟା ନୁହେଁ, ତୁ ଏଟା ତମ ବାହାଘର ଏଟା ସାର୍ଟିଫିକେଟ୍ ନୁହେଁ। ତେଣୁ ସେ ସାର୍ଟିଫିକେଟ୍ ପାଇବାକୁ ଗଲେ ତାର ପ୍ରୋସିଜର ଅଛି।
ଆଚ୍ଛା ସାର୍, ଲୋକମାନଙ୍କୁ ବୁଝିଲା ବେଳେ ପ୍ରୋବ୍ଲେମ ଏଇସବୁ ଜିନିଷକୁ, ଯଦି ଅନଏଜୁକେଟେଡ ଲୋକ ଗୋଟେ ଆସୁଛି ଦେନ୍?
ନାଇଁ, ଶୁଣନ୍ତୁ, ଏଜୁକେଟେଡ ଲୋକ ବୁଝେଇବା ବଡ଼ କଷ୍ଟ। ଏଜୁକେଟେଡ ଲୋକଙ୍କୁ ବୁଝେଇବା କଷ୍ଟ, କିନ୍ତୁ ଅନଏଜୁକେଟେଡ ଲୋକ ବୁଝେଇ ପାରିବେ, କାରଣ ଆପଣ କାମ ହେଲା ବୁଝେଇବା।
ହୁଁ ହୁଁ ନିହାତି
ପ୍ରଥମେ ବୁଝେଇବେ। ଓକିଲ ହିସାବରେ ପ୍ରଥମେ ଆମ କାମ ହେଲା ଆମେ ପ୍ରଥମେ ବୁଝେଇବୁ। ତାପରେ କହିବୁ ଯେ ଆପଣ ଯଦି ବୁଝିଲେ, ଆପଣ ଏଇ ଭାବରେ ଆଗକୁ ଯଦି ଆମେ କୋର୍ଟକୁ ଯିବା, ତାହେଲେ କୋର୍ଟକୁ ଗଲେ ଏଇସବୁ ସିଚୁଏସନ୍ସ ଆସିବ, ତାରିଖ ବି ପଡ଼ିବ, ଏଇଟା ବର୍ଷ ଭିତରେ ସରିପାରେ, 5 ବର୍ଷ ହେଇପାରେ। ତେଣୁ ଆପଣ ଯଦି ଆଗେଇବେ, ତାହେଲେ ଆମେ ଆପଣଙ୍କ ପାଇଁ ଓକିଲାତି କରିବୁ। ଏଇଟା ମୋର ଫଣ୍ଡାମେଣ୍ଟାଲ ଆଡଭାଇସ୍ ଟୁ ମାଇ କ୍ଲାଇଣ୍ଟ। କାରଣ ବହୁତ ପ୍ରକାର ଲୋକ ଆସୁଛନ୍ତି, ଗରିବ ଲୋକ ଆସୁଛନ୍ତି, ଧନୀ ଲୋକ ଆସୁଛନ୍ତି। ତ ସେ ଅନୁସାରେ ଆପଣଙ୍କୁ ଦେଖିକି ପ୍ରଫେସନାଲି ଆପଣ ଆଗକୁ ଯିବାକୁ
ଆଜ୍ଞା, ଲୋକଙ୍କୁ ଦେଖିକି ଡିଲ୍ କରିବାକୁ ପଡ଼େ।
କରିବାକୁ ପଡ଼ିବ।
ନିହାତି। ମ୍ୟାଡ଼ାମ୍, ଯେମିତିକି ଆମେ କଥା ହେବା, ଆପଣ ସମାଜ ସେବା ଉପରେ ଏତେ ମାତ୍ରାରେ ଓରିଏଣ୍ଟେଡ୍ ଅଛନ୍ତି, ଆଗକୁ କ'ଣ ଆଉ ସବୁ ପ୍ଲାନ୍ ଅଛି? ଏପର୍ଯ୍ୟନ୍ତ ଯେତିକି ପ୍ଲାନ୍ ଥିଲା ସେତିକି ସକ୍ସେସ୍ ମିଳି ସାରିବଣି ହୁଏତ। ଆଗକୁ ଆଉ କ'ଣ ସବୁ କାହା ଉପରେ କାମ କରିବାକୁ ଇଚ୍ଛା ଅଛି?
ଆଗକୁ ଏଇ ପିଲାଙ୍କ ଉପରେ ଆଉ ୱୁମେନ୍ ଉପରେ ହିଁ କାମ କରିବାକୁ ଇଚ୍ଛା ଅଛି। କାହିଁକି ନା ୱୁମେନ୍ ମାନେ ଦେଖନ୍ତୁ, ସମସ୍ତେ ହାଇ ସୋସାଇଟିରେ ଏଣ୍ଟରପ୍ରିନର ଏଣ୍ଟରପ୍ରିନର କରିକି ଆମେ ଓଡ଼ିଶାରେ ଦେଖାଉଛେ। ମୋର ଭିଜନ ହେଉଛି କେମିତି ଅଣ୍ଡର ପ୍ରିଭିଲେଜ ମାନେ ଛୋଟ ଛୋଟ ଏଣ୍ଟରପ୍ରାଇଜ ଖୋଲିକିରି ସେମାନେ ଛୋଟ ଛୋଟ ଏଣ୍ଟରପ୍ରିନର୍ସ ହୁଅନ୍ତୁ। ଏମିତି ମୁଁ ସକ୍ସେସଫୁଲ ହେଇଛି 10 ଜଣ ଅଣ୍ଡର ପ୍ରିଭିଲେଜ ଏଣ୍ଟରପ୍ରିନର୍ସ ଯାହାଙ୍କୁ ସପୋର୍ଟ କରିକି ଏକ୍ଜିବିସନ୍ସ କରେଇଛି ବହୁତ ସାରା, ଯେଉଁଥିରେ ସେମାନେ ପ୍ରମୋସନ୍ ପାଇଛନ୍ତି ଆଣ୍ଡ ବଡ଼ ବଡ଼ ଅର୍ଡର୍ସ ପାଇଛନ୍ତି। ତାଙ୍କ ପାଇଁ ବହୁତ ବଡ଼ ଅର୍ଡର, ଯେମିତିକି ଗଙ୍ଗୁରାମରୁ ଅର୍ଡର ପାଇଲେ କି କୋଉ ଗୋଟେ ମାନେ ବାହାଘରର ପୁରା ଫୁଲ୍ ଅର୍ଡର ପାଇଲେ, ସେମିତି ଟାଇପ୍ର ଅର୍ଡର ପାଇକି ସେମାନେ ଏବେ ନିଜେ ସେଲ୍ଫ ସଫିସିଏଣ୍ଟ ହେଇକି ସେମାନେ ସ୍ମଲ୍ ଏଣ୍ଟରପ୍ରିନର୍ସ ହେଇଛନ୍ତି। ମୋର ଇଚ୍ଛା କି ଏମିତି ଯେମିତି 10 ଜଣକୁ କରିଛି, ସେମିତି ଆଗକୁ ଯାଇକି ଯେମିତି 1 ଲାଖ ଏଣ୍ଟରପ୍ରିନର୍ସ, ଛୋଟ ଛୋଟ ଅଣ୍ଡର ପ୍ରିଭିଲେଜ ଏଣ୍ଟରପ୍ରିନର୍ସ ମାନେ ନିଜେ ରୋଜଗାର କରନ୍ତୁ। ଯେଉଁ ଘରେ ବସିକି ମହିଳାମାନେ ଫ୍ରି ଟାଇମ୍ରେ କିଛି କରୁନାହାନ୍ତି, ତାଙ୍କୁ ଆମେ ଟ୍ରେନିଂ ପ୍ରୋଭାଇଡ କରୁଛୁ, ତାଙ୍କୁ ଫାଇନାନ୍ସ ପ୍ରୋଭାଇଡ କରୁଛୁ, ସୋ that ସେମାନେ ନିଜ ଆଡ଼ୁ ଫର୍ଷ୍ଟ ଷ୍ଟାର୍ଟ କରନ୍ତୁ।
ନିହାତି, ନିହାତି।
ଆଉ ଶୋକେସ୍ କରିବାକୁ ବି ତାଙ୍କୁ ଗୋଟେ ପ୍ଲାଟଫର୍ମ ଦଉଛୁ ଏକ୍ଜିବିସନ ମାତ୍ରାରେ, ସୋ that ସେମାନେ ଫିଲ୍ କରନ୍ତୁନି କି ଆମର ମାର୍କେଟିଂ ହଉନି। ଜିନିଷଟା ତ ମ୍ୟାଡାମ ଶିଖେଇ ଦେଲେ, ବନେଇ ତ ହଁ ବନେଇଦେଲୁ ଆମେ ତ, ମାର୍କେଟିଂ ନ କଲେ ତାଙ୍କର ସେମାନେ ତ ବାହାରକୁ ଯାଇପାରୁନାହାନ୍ତି।
ନିହାତି କାମରେ ଲଗେଇବା ଦାୟିତ୍ୱ ତାଙ୍କର।
ତାଙ୍କୁ ଗୋଟେ ପ୍ଲାଟଫର୍ମ ଆମେ ଦେବାକୁ ଚାହୁଁଛୁ ଆଉ ଦଉଛୁ ବି, ଆଉ ଆଗକୁ ବି ମୁଁ ଭାବୁଛି ଆହୁରି ବେଟର ପ୍ଲାଟଫର୍ମ ଦେଇପାରିବି ତାଙ୍କ ପାଇଁ।
ନିହାତି, ଗୋଟେ ସୁନ୍ଦର କହିପାରିବା କନସେପ୍ଟ। ମ୍ୟାଡ଼ାମ୍, ଏଥିରେ କେତେ ଜଣ ଆପଣଙ୍କୁ ହେଲ୍ପ କରୁଛନ୍ତି? ଯଦି ଟିମ୍ କଥା କହିବା, ଟିମ୍ କଥା କହିବା, ନିଜେ ଏକୁଟିଆ ତ କେବେ ପସିବଲ୍ ହବନି। ସାର୍ ତ ସପୋର୍ଟ କରୁଛନ୍ତି ଯେମିତି କହିଲେ, ଆଉ କେଉଁ କେଉଁ ମାନେ ଯୋଉଟା ଆପଣଙ୍କୁ ଗୋଟେ ଷ୍ଟ୍ରଙ୍ଗ ସପୋର୍ଟ ଦଉଛନ୍ତି କହିପାରିବେ?
ମୋର ଷ୍ଟ୍ରଙ୍ଗ ସପୋର୍ଟ ସବୁ ଏରିଆରେ, ଯେମିତି କହିଲି, ସବୁ Leaders ମାନେ ଅଛନ୍ତି ଯେଉଁମାନେ ଭଲେଣ୍ଟିୟରଲି ମୋ ପାଇଁ କାମ କରୁଛନ୍ତି, ଆଉ ସେଇମାନେ ହିଁ ମୋର ଷ୍ଟ୍ରେନ୍ଥ ଆକ୍ଚୁଆଲି।
Coordinator।
ସତ କହିବାକୁ ଗଲେ ଆମର ତ ଅଛନ୍ତି ମ୍ୟାନେଜିଂ କମିଟିରେ ଯେଉଁମାନେ ଅଛନ୍ତି, ସେମାନେ ସବୁ ସପୋର୍ଟ କରୁଛନ୍ତି। ପ୍ଲସ୍ ମେନ୍ ହେଉଛନ୍ତି ଯେଉଁ ଟିମ୍ ଯେଉଁ ସବୁ ଏରିଆରେ ମୋର ସ୍ପ୍ରେଡ୍ ଆଉଟ୍ ଅଛନ୍ତି, ସେଇମାନେ ହିଁ ମୁଁ ଫାର୍ଷ୍ଟ ପଳେଇଲା ମାନେ ସେମାନେ ଆସିଯାଉଛନ୍ତି ମୋତେ ସାହାଯ୍ୟ କରିବାକୁ। ସେଇଟା ହେଉଛି ମୋର ସବୁଠୁ ବଡ଼ ବ୍ଲେସିଂ କି ଲୋକଙ୍କର ଭଲ ପାଇବାଟା ଅଛି ଆଉ ଜେନୁଇନିଟି ଦେଖେଇଲେ ଲୋକ ନିଶ୍ଚୟ ଆଟ୍ରାକ୍ଟ ହେଇକି ଆସିବେ ଆପଣଙ୍କ ପ୍ରତି। ମୁଁ କୋଉ ଏରିଆକୁ ଗଲେ ନିଶ୍ଚୟ ପାଞ୍ଚଟା ଲୋକ ଚିହ୍ନିଛନ୍ତି କି ହଁ, ମ୍ୟାଡାମ ଆସିଛନ୍ତି। ମୁଁ ମେ ବି ବହୁତ ମିଡ଼ିଆକୁ ନ ଯାଇଥାଇପାରେ କି ମିଡ଼ିଆ ଛୋଟ ଛୋଟ କାମ କରିକି ମିଡ଼ିଆକୁ ଡାକିକି ମୋର ନ ଦେଖେଇ ପାରିଥାଏ ଜିନିଷଟା।
ବଡ଼ ବଡ଼।
କିନ୍ତୁ ହଁ, କିନ୍ତୁ ଲୋକ ମୋତେ ଚିହ୍ନନ୍ତି, ମ୍ୟାଡାମ ଆସିଛନ୍ତି ବୋଲି। ସେତିକି ବଡ଼।
ଲୋକ ଗୋଟେ କହିପାରିବେ ମ୍ୟାଡାମ, ଆଜିକା ଡେଟ୍ରେ ସମସ୍ତେ ସୋପ୍କୁ ପସନ୍ଦ କରୁଛନ୍ତି ବା ଶସ୍ତା ପବ୍ଲିସିଟି ଯୋଉଟା ଆମେ କହିପାରିବା। କିଛି ଗୋଟେ କଲେ ତାକୁ ସୋଶାଲ ମିଡିଆରେ ଫଟୋ ଉଠେଇକି ପୋଷ୍ଟ କରିବା କଥା କୁହନ୍ତୁ ବା କିଛି ଗୋଟେ ଛୋଟ ଜିନିଷଟେ ବି କଲେ ମିଡିଆକୁ ଡାକିକି ସେଟା ଶୋ କରି, ତାପରେ କ'ଣ କହିବେ ମ୍ୟାଡାମ?
ମିଡିଆକୁ ଡାକିକି
ଏଇଟା କରିବା କେତେ ଦୂର ଠିକ? ଜଣେ ଗରିବ ଲୋକ ଯେତେବେଳେ ଖାଇବାକୁ ପାଉନି, ତାକୁ ଆମେ ଦେଇକି ତାର ପବ୍ଲିସିଟି ନିଜର ତ ବନିଗଲା, ନିଜର ତ ବନେଇଦେଲେ ବା ବାବା ନେଇଗଲେ, କିନ୍ତୁ ସେ ଲୋକର ଇମେଜ ଡାଉନ ହେଲା କି ସେ ଜଣେ ଗରିବ ବୋଲି।
ତମେ ଖାଇବାକୁ ଦଉଛ। ତମେ ତାର ସେଲ୍ଫ ରେସ୍ପେକ୍ଟ କେତେ ଡାଉନ୍ କରୁଛ, ଖାଇବାକୁ ଦଉଛ। ତମେ ଯାଇକି ସିସିଆଇ ରେ ଚାଇଲ୍ଡ କେୟାର ଇନଷ୍ଟିଟ୍ୟୁସନ ଯୋଉ ଅର୍ଫନେଜ, ମୁଁ ତା ସାଙ୍ଗରେ ବି ଲିଙ୍କଡ ଅଛି, ଗୋଟେ ଦିବ୍ୟଜ୍ୟୋତି ସେବାଶ୍ରମ ସାଙ୍ଗେ ଲିଙ୍କଡ ଅଛି। ସେଇଠି ବି ପିଲାମାନଙ୍କୁ ଯେତେବେଳେ ଖାଇବାକୁ ଦଉଛ, ତମେ ସେଲ୍ଫି ଉଠେଇ ଇଏ ଉଠେଇ ଯୋଉ ପୋଷ୍ଟ କରୁଛ, ସେଇଟା କ'ଣ ମାନେ ଠିକ୍? ସେଇଟା କ'ଣ ମରାଲି ଠିକ୍? ପିଲାଙ୍କର କେତେ ମାନେ ମେଣ୍ଟାଲ ହେଲ୍ଥ ଉପରେ ଏଫେକ୍ଟ ପଡୁଥିବ କି ଆମେ କାହାଠୁ ନେଇକି ଖାଉଛୁ। ସେଇ ଜିନିଷଟା ମାନେ ଲୋକ ବୁଝନ୍ତିନି। ସେଇ କହିଲି ନା, ଏମ୍ପାଥେଟିକ୍ ବହୁତ କମ ଲୋକ ଅଛନ୍ତି, କିନ୍ତୁ ସିମ୍ପାଥେଟିକ୍ ହେଲେ କିଛି ହବନି, empathetic, you have to feel କି ତମେ ସେଇ ଜାଗାରେ ହେଇଥିଲେ ତମକୁ କେମିତି ଫିଲିଂ ହେଇଥାନ୍ତା।
କେମିତି ଲାଗିଥାନ୍ତା,
ତମେ ଯଦି କାହା ଇଏ ତମକୁ କିଏ ଖାଇବାକୁ ଦଉଛି, ତମର ନାହିଁ, ମୁଁ ଫଟୋଟା ଉଠେଇକି ଛାଡ଼ିଦେଲି, କେମିତି ତମେ ଫିଲ୍ କରିବ? ସେଇ ଜିନିଷଟା ଯେତେ ଯାଏଁ ମଣିଷ ଫିଲ୍ କରିବନି, ସେତେ ଦେର ଯାଏଁ ଇଏ। ଆଉ ଗୋଟେ social worker, as a social worker ମୁଁ ଯେତେବେଳେ ଏଇ ଲାଇନରେ କାମ କଲି, ମୁଁ ଭାବିଲି କି ମୁଁ ଲଜ୍, ରେଗୁଲେସନ୍ସ ଆଉ ସବୁ ଜାଣିବା ଦରକାର। ସେଥିପାଇଁ ମୁଁ ଏବେ ପରସ୍ୟୁ କରୁଛି MSW, Masters in Social Service। First year complete କରିଦେଇଛି, ସେକେଣ୍ଡ ଇୟର, ସୋ that ମୁଁ ଆଉ ବେଟର ୱେରେ ମାନେ ସର୍ଭିସ୍ ଦେଇପାରିବି। ଖାଲି not financially support କି ମେଣ୍ଟାଲି ସପୋର୍ଟ, ବଟ୍ ଲଜ୍ ଆଉ ସବୁ ରେଗୁଲେସନ୍ସ ଜାଣିକିରି ଆଉ କେମିତି ୱେରେ ଆକ୍ଚୁଆଲି ସୋସିଆଲ ୱାର୍କ କରିବା କଥା। ଆଉ ସବୁ ସୋସିଆଲ ୱାର୍କର ମୁଁ ଭାବୁଛି should have a degree on social work। ତାହେଲେ ହିଁ ସେମାନେ ଆଗକୁ ଠିକ୍ ଭାବରେ, ରାଇଟ୍ ଭାବରେ ସେମାନେ କରିପାରିବେ ଆଉ ଜାଣିପାରିବେ ଥିଙ୍ଗସ୍ କେମିତି ଯାଉଛି, ମାନେ how to operate ଯୋଉଟା କୁହନ୍ତି।
ନିହାତି, ଖୁବ ସୁନ୍ଦର ଚିନ୍ତାଧାରା। ସାର୍, ଯଦି ଆପଣଙ୍କ ପାଖକୁ ଆସିବେ, ମ୍ୟାଡ଼ାମ ସୋଶାଲ ୱାର୍କର ହିସାବରେ ଅଛନ୍ତି, ଆପଣ ତାଙ୍କୁ ବହୁତ ପାଖରୁ ଦେଖିଛନ୍ତି। ଯେମିତିକି ଯଦି କହିବା, ପାଖରୁ ଯେତେବେଳେ ଦେଖିଛନ୍ତି ବା ଆପଣଙ୍କୁ କୁହାଯାଏ କିଛି ସମାଜରେ ଚେଞ୍ଜେସ୍ ଆଣିବା ପାଇଁ କି ଯେତେବେଳେ ଯାଆନ୍ତି ମ୍ୟାଡ଼ାମଙ୍କ ସହିତ, ଆପଣଙ୍କୁ କେଉଁ ଜିନିଷରେ ଚେଞ୍ଜେସ୍ ଆଣିବାକୁ ଇଚ୍ଛା କି ମ୍ୟାଡ଼ାମକୁ ସଜେଷ୍ଟ କରନ୍ତି, ଏଇ ଜିନିଷ ଟିକେ ଆ ଉପରେ କାମ କଲେ ବେଶୀ ଭଲ ହେବ? ଯଦି ଆପଣଙ୍କ ମୁଣ୍ଡରେ ଆସେ କି ମୋତେ ଏଇ ଜିନିଷଟା ଚେଞ୍ଜ କରିବାକୁ ଇଚ୍ଛା ଅଛି?
ତାକୁ ମାନେ ଗୋଟେ ସୋସିଆଲ ୱାର୍କ କରିବାକୁ ଗଲା ବେଳକୁ ଗୋଟର ପ୍ରଥମ ଟିକେ ଷ୍ଟଡି କରିବାକୁ ପଡ଼ିବ, ତାର ରିକ୍ୱାରମେଣ୍ଟ କ'ଣ ଅଛି, କୋଉଠି କୋଉଠି ତା ଲେକିଂ ରହୁଛି, ସେ କାହିଁ ଏତେ ତଳେ ଅଛନ୍ତି, କାହାକୁ ଫାଇନାନ୍ସିଆଲି ଉଠେଇବାକୁ ପଡ଼ିବ, କାହାକୁ ଏଜୁକେସନାଲି ହାୟର ଏଜୁକେଟେଡ୍ କରିବାକୁ ପଡ଼ିବ। ତେଣୁ ତାକୁ ଦେଖିକି ମୁଁ ସେ ଅନୁସାରେ ଆକ୍ଚୁଆଲି ଆମେ ଆଡ଼ଭାଇସ୍ କରୁ ଯେ ସେ ଅନୁସାରେ କାମ କରିବା ଦରକାର। ତେଣୁ ଦୁଇଟା ଜିନିଷ, ଏଜୁକେସନକୁ ବି ଦରକାର, ଫାଇନାନ୍ସିଆଲ ବି ରିକ୍ୱାରମେଣ୍ଟ ଅଛି ଗୋଟେ ଲୋକର। ଦୁଇଟା ଯାକ ପ୍ରପରଲି ଯଦି ଉଠିବ, ତାହେଲେ ସେ ଲୋକ ଠିକ ସମାଜ ଗୋଟେ ସ୍ତରକୁ ନିଶ୍ଚିତ ଭାବରେ ଆସିବ। ଏଇଟା ହେଲା କଥା। ତେଣୁ ଆମେ ସେ ଅନୁସାରେ ମୁଁ ତାକୁ ଆଡ଼ଭାଇସ୍ କରେ, ଯୋଉଠି ଏଜୁକେସନ ଅଛି, ଫାଇନାନ୍ସିଆଲ ପ୍ରୋବ୍ଲେମ ହେଉଛି, ସେଠି ଫାଇନାନ୍ସିଆଲ ହେଲ୍ପ କରିବା, କେମିତି ତାଙ୍କୁ ତାଙ୍କର କ'ଣ ସେ ପ୍ରଡକ୍ଟ କରିପାରୁଛନ୍ତି, କ'ଣ ସେ କେମିତି ଫାଇନାନ୍ସିଆଲ ଉପରୁ ଉଠି ପାରିବେ, ସେଇଟା ଗୋଟେ ଲାଇନ୍ ଚେଷ୍ଟା କରିବା ଦରକାର। ଆଉ ଗୋଟେ ଯଦି ଏଜୁକେସନ ଯଦି ପାଇନାହାନ୍ତି, ତାହେଲେ କେମିତି ଭାବରେ ପ୍ରପରଲି ଏଜୁକେଟେଡ୍ ହେବା ଦରକାର।
ଆଜ୍ଞା, ନିହାତି। ନିହାତି। ମ୍ୟାଡ଼ାମ, ଯେମିତିକି ସାର୍ କହୁଥିଲେ କି ଗୋଟେ ମ୍ୟାମ୍, ଯଦି ଦେଖିବା ଆଜିକାଲିକା ଡେଟ୍ରେ ଏଜୁକେସନ୍ ପିଲାମାନେ ପାଉଛନ୍ତି ସତ, ଯଦି ଗଭର୍ଣ୍ଣମେଣ୍ଟ ପ୍ରାଇଭେଟ୍ କଥା ଦେଖିବା, ପ୍ରାୟତଃ ପ୍ରାଇଭେଟ୍ ସ୍କୁଲକୁ ପିଲାମାନେ ବେଶୀ ଆପଣେଇ ନେଉଛନ୍ତି, କିନ୍ତୁ ଗଭର୍ଣ୍ଣମେଣ୍ଟ ସ୍କୁଲ ନାଁ ଶୁଣିଲେ ଟିକେ ନାକ ଟେକୁଛନ୍ତି ନିହାତି ଭାବରେ। ତାପରେ କେମିତି ସେ ଲୋକମାନଙ୍କ ଚିନ୍ତାଧାରା ଚେଞ୍ଜ କରିହେବ, ଯଦି ଆପଣଙ୍କୁ ଦେଖିବେ ଆଜି ସୋଶାଲ ୱାର୍କର, ଯେହେତୁ ସୋସାଇଟି ପାଇଁ କାମ କରୁଛନ୍ତି?
ଆକ୍ଚୁଆଲି ଗଭର୍ଣ୍ଣମେଣ୍ଟ ସ୍କୁଲସ୍ ତାଙ୍କ କ'ଣ ମାନେ ଶିକ୍ଷାର ଲେଭେଲଟା ଯଦି ଆଉ ଟିକେ ଟିଚର ଫ୍ରେଣ୍ଡଲି କରନ୍ତେ, ଟିଚର୍ସ ମାନେ ଟିକେ ଫ୍ରେଣ୍ଡଲି ହୁଅନ୍ତେ ପିଲାଙ୍କ ପ୍ରତି, ଆଉ ଟିକେ ପଢ଼ାଶୁଣାଟା ଟିକେ ଆଉ ବେଟର ୱେରେ କରା ହୁଅନ୍ତା, ଟିକେ ପ୍ଲେ we ମେଥଡ଼ରେ, ଟିକେ ଡିଫରେଣ୍ଟ ଆଟମସ୍ଫିୟର ବିଲ୍ଡଅପ୍ କରିକିରି, ଯେମିତି ପ୍ରାଇଭେଟ୍ ସ୍କୁଲ୍ସରେ କରୁଛନ୍ତି, ଟିକେ ଚେଞ୍ଜେସ୍ ବି ଆଣନ୍ତେ ଯଦି, ତ ନିଶ୍ଚୟ ମୁଁ ଭାବୁଛି ପିଲାମାନେ ବି ଆଟ୍ରାକ୍ଟ ହୁଅନ୍ତେ। କେମିତି ପିଲା ଯେମିତି ସ୍କୁଲ ଯାଉଛନ୍ତି, ସ୍ଲମ୍ରୁ ପିଲା ଆସୁଛନ୍ତି, ମୋର ଗୋଟେ ମସ୍ତିକି ପାଠଶାଲା ଅଛି, ସ୍ଲମ୍ରୁ ପିଲା ଏଭ୍ରି ସଣ୍ଡେ ଆସୁଛନ୍ତି, ଆକ୍ଟିଭିଟି କ୍ଲାସେସ୍ ହେଉଛି, ପିଲାଙ୍କୁ ମରାଲ ଷ୍ଟୋରିଜ୍ ପ୍ଲସ୍ ମୁଁ ପାଠ ପଢ଼ାଏ ତାଙ୍କୁ, ଇଂଲିଶ ସ୍ପିକିଂ ଡେଭଲପ୍ କରେ, ସୋ that ସେମାନେ ଆଗକୁ ଯାଇକି ପ୍ରୋବ୍ଲେମରେ ଫେସ୍ କରିବେନି।
କାରଣ ସେଇଟା ହିଁ ତାଙ୍କ ଡ୍ରବ୍ୟାକ୍ ହେଇଯାଏ ଓଡ଼ିଆ ମିଡ଼ିୟମ୍ ପିଲାଙ୍କର ଯେତେବେଳେ ସେମାନେ ବାହାରକୁ ଯାଆନ୍ତି। ମାନେ ଭଲ ଷ୍ଟେଟରର ଲୋକ ହେଲେ ତ ତାଙ୍କ ପେରେଣ୍ଟସ୍ ତାଙ୍କୁ ଗାଇଡ଼ କରିଦିଅନ୍ତି, କିନ୍ତୁ ଟିକେ ଅଣ୍ଡର ପ୍ରିଭିଲେଜ୍ ହେଲେ ସେମାନଙ୍କୁ ସେଇଟା ଆଗକୁ ପ୍ରୋବ୍ଲେମ୍ ହୁଏ। ତ ସେଇ ମାନେ କ'ଣ କୁହନ୍ତି, ସେଇ ଜିନିଷଟାକୁ ହିଁ ଚେଞ୍ଜ ନ କଲେ, ଲାଇକ୍ ପିଲାମାନଙ୍କୁ ଯଦି ଆମେ ଠିକ୍ ଭାବରେ ଶିକ୍ଷା ନ ଦେବା ଆଉ ଠିକ୍ ମରାଲ ଭ୍ୟାଲ୍ୟୁଜ୍ ନ ଦେବା, କାହିଁକିନା ପିଲା ମୁଁ ଦେଖିଛି, ମୁଁ ରାସ୍ତାରେ ଧର ଯାଉଥିବି, ପାଞ୍ଚ ଛଅଟା ପିଲା ସ୍କୁଲରୁ ବାହାରି ଯାଇଥିବେ, କିନ୍ତୁ ଟିଚର୍ସ ଜାଣିନଥିବେ କି ସେ ପିଲାମାନେ ବାହାରେ ବୁଲୁଛନ୍ତି। ସେଇଥିରୁ ଡ୍ରଗ୍ ଆବ୍ୟୁଜ୍, ଡ୍ରଗ୍ ଇଏ ସେ ସବୁ କରିକିରି ସେମାନେ ବୁଲୁଥିବେ ବୁଲୁଥିବେ, ଘରକୁ ପହଞ୍ଚିଯିବେ 4ଟା ବେଳେ। ମା ତ ଅଣ୍ଡର ପ୍ରିଭିଲେଜ କାମ କରିବାକୁ ଯାଇଛି, ବାପା ବି କାମ କରିବାକୁ ଯାଇଛନ୍ତି, ଫେରିଲା ବେଳକୁ ପିଲା ବ୍ୟାଗ୍ ଧରିକି ଫେରିଛି। କିନ୍ତୁ ଟିଚରର ସେତିକି ଥିବା ଦରକାର କି କହିବା ଦରକାର କି ତମ ପିଲା ସ୍କୁଲ ଆସୁନାହିଁ, ଯୋଉଟା ମୁଁ କାଉନସିଲିଂ କରିକି ଜାଣିଛି, ଯେଉଁ ପେରେଣ୍ଟସ୍ ମାନେ କହୁଛନ୍ତି କି ଆମ ପିଲା ସ୍କୁଲ ଯାଉଛି ବୋଲି ଆମେ ଭାବୁଛୁ, କିନ୍ତୁ ସ୍କୁଲ ଯାଇନଥାଉଛି। ତ ସେଇ ସବୁ ଟିକେ ଷ୍ଟ୍ରିକ୍ଟନେସ୍ ଯେମିତି ଟିକେ ଡେଭଲପ୍ କରିବାକୁ, ଟିକେ ଭଲ ଆଟମୋସ୍ଫିୟର, ଟିକେ ଫ୍ରେଣ୍ଡଲି ଆଟମୋସ୍ଫିୟର, ମେ ବି ଟିକେ ଭଲ ଫେସିଲିଟିଜ୍ ଦେଲେ ମେ ବି ଗଭର୍ଣ୍ଣମେଣ୍ଟ ସ୍କୁଲ୍ସକୁ ବି ସମସ୍ତେ କି ଓଡ଼ିଆ ମିଡ଼ିୟମ୍ ତ ଯେଉଁଗୁଡ଼ା ପ୍ରାଇଭେଟ୍ ସ୍କୁଲ୍ସ ତ ଭଲ ହିଁ ଚାଲିଛି, ତ ଗଭର୍ଣ୍ଣମେଣ୍ଟ ସ୍କୁଲ୍ସ ଆଉ ଟିକେ ତାର ଡେଭଲପମେଣ୍ଟ କରିବା ଦରକାର ମୁଁ ଭାବୁଛି।
ନିହାତି ଭାବରେ। ଆଉ ଜଣେ ସମାଜସେବୀ ହିସାବରେ ସେ ତାଙ୍କ ପ୍ରତିକ୍ରିୟା ରଖୁଥିଲେ, ଯେମିତିକି ଶିକ୍ଷା କଥା ଯଦି କହିବା, ଶିକ୍ଷା ସମାଜରେ କେତେ ନିଡ୍ ଅଛି। ଏବେ ସାର୍ଙ୍କ ପାଖକୁ ଆସିବା। ସାର୍, ଯେହେତୁ ଆପଣ ସ୍କୁଲ ଆଣ୍ଡ ମାସ୍ ଏଜୁକେସନରେ ଡିପାର୍ଟମେଣ୍ଟରେ ଅଛନ୍ତି ଆଜ୍ ଏ ଆଡଭୋକେଟ୍, ଆପଣ କ'ଣ କହିବେ ଏଇ ଶିକ୍ଷାକୁ ନେଇକି?
ହଁ, ମୁଁ ଯେଉଁଟା କହୁଥିଲି ଆପଣଙ୍କୁ, ସେଇଟା ସ୍କୁଲ ଡିପାର୍ଟମେଣ୍ଟର ତ ଆମେ ଅଛୁ, ବଟ୍ ଆଇନଟା ତାଙ୍କର ଯେଉଁ ଯେତିକ ଆଇନ ସମସ୍ୟା ଆମେ ଦେଖୁଛୁ, କିନ୍ତୁ ସ୍କୁଲ ବି ଯେତିକି ମୁଁ ଦେଖୁଛି ବର୍ତ୍ତମାନ, ଆପଣ ସେଇ ଯେଉଁ ବର୍ତ୍ତମାନ ପରିସ୍ଥିତିର ସରକାର, ସେମାନେ ସ୍କୁଲ ଗୁଡ଼ାକୁ କେମିତି ଡେଭଲପ୍ କରିବେ, କେମିତି ଭଲ ଭଲ ଟିଚର ସବୁ ଆପଏଣ୍ଟମେଣ୍ଟ ହେବେ। ଆଉ ଏଇ ଯେଉଁ ଆପଣ ଦେଖିବେ, ଏଇ ଯେଉଁ 5T ଯେଉଁଟା କଥା ପଡ଼ିଥିଲା, 5T ର ଇଏ ଅନୁସାରେ ଆପଣଙ୍କ ସ୍କୁଲ ପ୍ରପରଲି ଡେଭଲପ୍ କରାଯାଉଛି। ଏବଂ ଆପଣଙ୍କର ଆଜି ଦେଖନ୍ତୁ ଯେ ମୋ ସ୍କୁଲ ଗୋଟେ ହେଇଛି, ସେ ମୋ ସ୍କୁଲରେ ଦେଖନ୍ତୁ, ଯେଉଁମାନେ ସେ ସ୍କୁଲରୁ ବଡ଼ ବଡ଼ ପିଲା ସବୁ ପାସ୍ କରିକି ବଡ଼ ବଡ଼ ଚାକିରି ସବୁ ଜଏନ୍ କରିଛନ୍ତି, ସେମାନେ ସବୁ ସେଟାକୁ ଏଡପ୍ଟ କରୁଛନ୍ତି ଏବଂ ସେମାନେ ମଝିରେ ମଝିରେ ମିଟିଂ କରି କେମିତି ସ୍କୁଲ ଡେଭଲପମେଣ୍ଟ ହେବ, ପିଲା କେମିତି ଭାବରେ ଭଲ ପଢ଼ିବେ, କେମିତି ଭଲ ଟିଚର ସେଠି ଆସି ରହିବେ, ଏସବୁ ପରିସ୍ଥିତି ଯେଉଁ ହେଇଯାଇଛି ଏବେ ସ୍କୁଲର, ଓଡ଼ିଆ ମିଡ଼ିୟମ ମଧ୍ୟ ବର୍ତ୍ତମାନ ବହୁତ ଆଗେଇଲାଣି ଏବଂ ପାଖାପାଖି ଆପଣଙ୍କୁ ଭୁବନ ମାନେ ପ୍ରତ୍ୟେକ ସ୍ତରରେ ଇଂଲିଶ ମିଡ଼ିୟମ ସ୍କୁଲଠୁ ମଧ୍ୟ ଆଗକୁ ଯିବାକୁ ଚେଷ୍ଟା ଚାଲିଛନ୍ତି। ସରକାର ମଧ୍ୟ ପ୍ରପରଲି କାମ କରୁଛନ୍ତି ସେଇ
ନିହାତି, ଖୁବ ସୁନ୍ଦର ଭାବରେ ସାର୍ ବୁଝେଇଦେଲେ। ଆଉ ଯଦି ଦେଖିବା ସାର୍, କାର୍ଯ୍ୟକ୍ରମ ଷ୍ଟାର୍ଟିଂରେ ଆମେ ପ୍ରଫେସନାଲ ଲାଇଫ୍ ବିଷୟରେ କଥା ହେଲେ, ବହୁତ ଗୁଡ଼ିଏ ଆକ୍ଟିଭିଟି କଥା ସେ ବିଷୟରେ ଆଲୋଚନା କଲେ, ଅନେକ ଗୁଡ଼ିଏ ସୋଶାଲ ମେସେଜ ମଧ୍ୟ ଦୁଇ ଜଣ ଯାକ ଦେଲେ। ଏବେ ଟିକେ ପର୍ସନାଲ ଲାଇଫକୁ ଯିବା। ଯଦି ଦେଖିବା, ଆପଣ ଜଣେ ଆଡଭୋକେଟ୍, ମ୍ୟାଡ଼ାମ ଆପଣ ଜଣେ ସମାଜସେବୀ, କେବେ ଝଗଡ଼ା ହୁଏ? ଆପଣ ଆପଣଙ୍କ ତରିକାରେ ଆନ୍ସର ଦଉଥିବେ, ସାର୍ ତାଙ୍କ ଆଡଭୋକେଟ୍ ଅନ୍ଦାଜରେ ଆନ୍ସର ଦଉଥିବେ, ଏସବୁକୁ ନେଇକି ସାର୍ କେବେ ଘରେ ନୋକଝୋକ ଲାଗିଛି?
ନାଇଁ, ସମାଜ ସେବା ଆଉ ଆଇନକୁ ଧରିକି କିଛି ଝଗଡ଼ା ହେଇନି।
କେବେ ହେଇନି? କେମିତି ସେତେବେଳେ ଝଗଡ଼ା?
ଝଗଡ଼ା ନହେଲେ ସ୍ୱାମୀ ସ୍ତ୍ରୀ ନୁହେଁ।
ନିହାତି।
ଆପଣ ଝଗଡ଼ା, ସ୍ୱାମୀ ସ୍ତ୍ରୀ ମାନେ ଝଗଡ଼ା ହବା ଦରକାର। ଝଗଡ଼ା ନହେଲେ ସ୍ୱାମୀ ସ୍ତ୍ରୀ ଆପଣ ହେଇପାରିବେ? ଆପଣ ସେଇ ଗାର୍ଲଫ୍ରେଣ୍ଡ ବୟଫ୍ରେଣ୍ଡ ହେଇକି ରହିଯିବେ।
ଯେତେବେଳେ ଝଗଡ଼ା ହୁଏ, କିଏ ପ୍ରଥମେ ମାନେ ଟିକେ ଶାନ୍ତ ରୁହନ୍ତି ଆଉ କିଏ ସବୁବେଳେ ଉପରକୁ ରୁହନ୍ତି, ଆପଣ ନା ମ୍ୟାଡାମ?
ନାଇଁ, ଦି ଜଣ ଯାକ ଉପରକୁ ଚଢିଯିବ, ପୁଣି ଶାନ୍ତ ହେଇଯିବ।
ଯେତିକି ଜୋରେ ଉପରକୁ ଚଢନ୍ତି ସେତିକି ଶାନ୍ତ ହେଇଯିବ। ଆଚ୍ଛା, ସାର୍, ଏମିତି କୋଉ କ୍ୱାଲିଟି ସାର୍ଙ୍କର ବହୁତ ରାଗ ଲାଗେ ଆପଣଙ୍କୁ କି ନାଇଁ, ଏଇ କ୍ୱାଲିଟିଟା ନଥିଲେ ହୁଏତ ଭଲ ହେଇଥାନ୍ତା?
ଆକ୍ଚୁଆଲି ରାଗ ଲାଗିବା କଥା ନୁହଁ, କିନ୍ତୁ ମୁଁ ବେଳେ ବେଳେ ଚିଡ଼ିଯାଏ। ହଁ, କାହିଁକିନା ସିଏ ମାନେ ଅଧା ରାତିରେ ବି କିଏ ଡାକିଦେଲା କି କିଏ ବି ହେଲ୍ପ ମାଗିଦେଲା, ସିଏ କିଛି ଭାବିବେନି, ନିଜ ହେଲ୍ଥ ବିଷୟରେ କିଛି ଭାବିବେନି, କିଛି ନାହିଁ, ସିଏ ସେଇଠି ପଳେଇବେ ହେଲ୍ପ କରିବାକୁ, ଯୋଉଠିକି ମାନେ ବହୁତ ରିସ୍କ ବି ଥିବ। ସିଏ କେବେ ବି ନିଜ ବିଷୟରେ କି ଫ୍ୟାମିଲି ବିଷୟରେ ନ ଭାବିକି ସେଇ ଜାଗାକୁ ମାନେ ପଳେଇଥିବେ ହେଲ୍ପ କରିବାକୁ। ମୁଁ ବେଳେବେଳେ ସେଇଟାରେ ହିଁ ତାଙ୍କୁ ରୋକେ ଆଉ କୁହେ କି ଟିକେ ରହିଯା। ସିଏ କୁହନ୍ତି ନାଇଁ, ମୁଁ ତ ହେଲ୍ପ କରିବି। ମାନେ ସେଇ ଟାଇପ୍ର ତାଙ୍କର ବହୁତ ଅଛି।
ନିହାତି। ମ୍ୟାଡ଼ାମ, ଏଇଠି ଗୋଟେ ପ୍ରଶ୍ନ ଉଠୁଛି, ଆପଣଙ୍କର ମେଣ୍ଟାଲିଟି ଯେମିତି ରହିଛି ସମାଜ ପାଇଁ କିଛି କରିବି, ସାର୍ ମଧ୍ୟ ସମାନ ଚିନ୍ତାଧାରା ରଖିଛନ୍ତି, ଏଇଟା କେମିତି ଭଗବାନଙ୍କର ଗୋଟେ କହିପାରିବା ସଂଯୋଗ ନା ଆଗରୁ ଚିହ୍ନିଥିଲେ ଆଗରୁ ସାର୍ଙ୍କୁ?
ହଁ, ସାର୍ଙ୍କୁ ତ ଆଗରୁ ଚିହ୍ନିଥିଲି। ଆମ ଲଭ୍ ମ୍ୟାରେଜ ହେଇଛି। ହଁ, ଲଭ୍ ମ୍ୟାରେଜ ହେଇଛି। ଆଉ ସାର୍ଙ୍କର ଯେମିତି ଲାଇକ୍ ଆମ ଦି ଜଣଙ୍କର ଏଇଟା ହେଉଛି ବହୁତ କମନ୍, ଆମେ ଲୋକଙ୍କୁ ଖାଇବାକୁ ଦେବାକୁ କେବେ ମନା କରୁନି। କେଉଁଠି ଜାଗାରେ ମୁଁ କହିବି ମୁଁ ହେଲ୍ପ କରିବି ବୋଲି, ସିଏ କେବେ ମନା କରନ୍ତିନି। ଆଉ ସିଏ କେଉଁଠି କୁହନ୍ତି ମୁଁ ହେଲ୍ପ କରିବାକୁ ଚାହୁଁଛି ବୋଲି, ଆମେ କେବେ ମନା, ମାନେ ମୁଁ କେବେ ମନା କରିନି। ଆଉ ସେଇ ସେଇଟା ହିଁ ଆମର ସବୁବେଳେ ଗୋଟେ ଖାସିୟତ, ଯୋଉଟା ଫ୍ୟାମିଲିରେ ବି ବହୁତ ଆମକୁ ପସନ୍ଦ କରନ୍ତି ଆଉ ଡିପେଣ୍ଡ କରନ୍ତି ଆମ ଉପରେ।
ପୁରା ହୋଲ୍ ଫ୍ୟାମିଲି କହିପାରିବା ପୁରା ଏଇ ଜିନିଷରେ ବହୁତ ସମାଜ ସେବା ପାଇଁ ବହୁତ ଓରିଏଣ୍ଟେଡ୍।
ହଁ।
ଓକେ ମ୍ୟାଡ଼ାମ୍, ଯେତେବେଳେ ସାର୍ଙ୍କୁ ଯେମିତି କହିଲେ ଆପଣଙ୍କର ଲଭ୍ ମ୍ୟାରେଜ୍, ବୋଧେ ସାର୍ଙ୍କର ଏଇ ନେଚରଟା ଆପଣଙ୍କୁ ବହୁତ ଭଲ ଲାଗିଥିଲା ଷ୍ଟାର୍ଟିଂରୁ, ଯୋଉଟାକି ଆପଣଙ୍କ ମେଣ୍ଟାଲିଟିକୁ ସୁଟ୍ କରୁଥିଲା।
ହଁ, ଷ୍ଟାର୍ଟିଂରୁ। ହଁ, ଏଇ ଜିନିଷଟା ଆକ୍ଚୁଆଲି ଭଲ ଲାଗିଥିଲା। ମୁଁ ଦେଖିଥିଲି ସବୁବେଳେ ସେ ହେଲ୍ପଫୁଲ୍ ଥିଲେ, ମାନେ କିଛି କାହାର ଅସୁବିଧା ହେଲେ ଫାର୍ଷ୍ଟ ଯାଇକି ସେ ଛିଡ଼ା ହେଇ ପଡ଼ିବେ।
ଆଜ୍ଞା। ହୁଁ। ଆଚ୍ଛା।
ଆଉ ମୁଁ ବି ଛୁଆବେଳୁ ସେଇ ଟାଇପ୍ର ମେଣ୍ଟାଲିଟି ରଖିଥିଲି, ତ ମୋତେ ବହୁତ ଭଲ ଲାଗେ ତାଙ୍କର ମାନେ ସେଇ ନେଚରଟା, ଯେଉଁ ହେଲ୍ପିଂ ନେଚର।
ହୁଁ ହୁଁ
ସବୁବେଳେ ସେ ସବୁବେଳେ ମାନେ ୱିଦାଉଟ୍ ଥିଙ୍କିଂ, ତାଙ୍କ ବିଷୟରେ ନ ଭାବିକି ସେ ସବୁବେଳେ ଲୋକଙ୍କୁ ହେଲ୍ପ କରିବାକୁ ତାଙ୍କର ଗୋଟେ ସବୁବେଳେ ଇଚ୍ଛା।
ହୁଁ। ଯୋଉଟା ରାଗ ନ ଲାଗିଲେ ବି କିନ୍ତୁ ବେଳେବେଳେ ରାଗି ଯାଆନ୍ତି କି ସିଚୁଏସନରେ।
ବେଳେ ବେଳେ ଯୋଉ ଅଧା ରାତିରେ ଯୋଉ ମାନେ ମତେ ଡର ଲାଗେ, ଯୋଉ ଇଏ ଯୋଉ ବାହାରିକି ଯାଆନ୍ତି ସବୁ, ମାନେ ଆଜ୍ ଅ ୱାଇଫ୍, ଆଜ୍ ଅ ସମାଜସେବୀ ମୁଁ ଭାବେ ଠିକ୍ ଅଛି, କିନ୍ତୁ ଆଜ୍ ଅ ୱାଇଫ୍ ସମଟାଇମ୍ସ ଡର ଲାଗେ କି ମା ଏତେ ରାତିରେ କ'ଣ ଦେହ ଖରାପ ହବ କି, ମାନେ ଯୋଉ ଟିକେ ହେଲ୍ଥ ଏଲିମେଣ୍ଟସ୍ ଅଛି, କାଳେ କ'ଣ ପ୍ରୋବ୍ଲେମ୍ ହବ କି, ସେଇଆ ଭାବିକି ଚିନ୍ତା କରିକି ମୁଁ ତାଙ୍କୁ ସମଟାଇମ୍ସ କୁହେ କି ଦେଖି ଚାହିଁକି ଯାଅ, ଦେଖି ଚାହିଁକି କର, ଏଇସବୁ ତାଙ୍କୁ କହିବାକୁ ଚେଷ୍ଟା କରେ।
ଆଜ୍ଞା ଆଜ୍ଞା। ହଁ, ନିହାତି ଠିକ ଅଛି। ନିହାତି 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 ନିହାତି। ଏମିତି ସିଚୁଏସନ ଆସିଛି କେବେ? ଯେମିତି ଆପଣ ନିହାତି ତ ଆସିଥିବ, ସଡନ କେହି କଲ୍ କରିଛନ୍ତି, ସାର୍ ରାତିରେ ଉଠିକି ପଳେଇଛନ୍ତି?
ହଁ, କେତେ ଥର, କେତେ ଥର।
ଆଚ୍ଛା। ସାର୍ ତ
କିଏ ହସ୍ପିଟାଲରେ ଅଛି, 3:30 ବେଳେ ମୁଁ ଉଠିକି ଦେଖିଲା ବେଳକୁ କିଏ ନାହାନ୍ତି। କୁଆଡ଼େ ଗଲେ? ନା ଇଏ ଅମୁକ ଲୋକ ହସ୍ପିଟାଲରେ ଅଛି, ମୁଁ ଯାଇଛି ହସ୍ପିଟାଲ, ବ୍ୟସ୍ତ ହୁଅନି, ତମେ ଶୋଇପଡ଼, ମୁଁ ଆସିବି ସକାଳେ, ମୁଁ ଆସିବି, ତାର ସେ ଠିକ୍ ହେଇଯାଆନ୍ତୁ, ତାଙ୍କ ଫ୍ୟାମିଲି ଆସିଯାଆନ୍ତୁ, ମୁଁ ଆସିବି।
ଆଚ୍ଛା ଆଚ୍ଛା।
ସିଏ ପ୍ରଥମେ ପହଞ୍ଚି ଯାଇଥିବେ ଫ୍ୟାମିଲି ଆଗରୁ। ତ ତାଙ୍କ ନେଚର ସେଇ ଟାଇପ୍ର, ବହୁତ ହେଲ୍ପଫୁଲ୍ ନେଚର ଆକ୍ଚୁଆଲି।
ଓକେ। ନିହାତି ଖୁବ ସୁନ୍ଦର। ସାର୍, ଯେମିତିକି କହିଲେ କି ରାଗ ନ ଲାଗିଲେ ବି ରାଗ ଲାଗେ ଆଜି ୱାଇଫ, ଘରକୁ ଶୁଣିଲା ପରେ ଗାଳି ଶୁଣିବାକୁ ପଡେ?
ପ୍ରସ୍ତୁତ ହେଇକି ଆସିଥାଏ ଶୁଣିବା ପାଇଁ।
ମାନେ ପୂର୍ବରୁ ପ୍ରସ୍ତୁତି ହେଇକି ଆସିଥାନ୍ତି କଣ?
ହଁ, ପ୍ରସ୍ତୁତ ହେଇକି ଆସେ। ହଁ, ଶୁଣିବାକୁ ପଡ଼ିବ, ପ୍ରସ୍ତୁତ ହେଇକି ଆସିବାକୁ ପଡ଼ିବ।
ଆଜ୍ଞା ଆଜ୍ଞା।
ଯାହା ଟିକେ ଶୁଣିଲା ପରେ ଚୁପ୍ ରହିବା କଥା, କିଛି ଅସୁବିଧା ନାହିଁ।
ଆଚ୍ଛା, ବହୁତ ଶୁଣନ୍ତି ନା ଟିକେ ଟିକେ ଶୁଣନ୍ତି?
ନା, ଅଳ୍ପ, ବେଶୀ ନୁହେଁ।
ଆଚ୍ଛା, ଆପଣଙ୍କ ପ୍ରସ୍ତୁତି ହେଲା ଚୁପ୍ ହେଇକି ରହିବେ, ଆଉ କିଛି ନାହିଁ।
କାରଣ ଦେଖନ୍ତୁ ଆପଣଙ୍କ ହଁ,
ଆଜ୍ଞା, କେମିତି କ'ଣ ମ୍ୟାନେଜ କରନ୍ତି? ଯଦି ଅଧିକ ସାଡୁ ଗାଳି ପଡ଼ିଲା ତ କେମିତି କ'ଣ ଭାବିଥାନ୍ତି, ଯଦି ଅଧିକ ଗାଳି କଲେ ମୁଁ କ'ଣ କରିବି ସେଠି? ଚୁପ୍ ହେଇକି ତ ପୁରା ରହିପାରିବିନି, ଯଦି ଗୋଟେ କିଛି ପିନ୍ ମାଇଲା ଭଳିଆ କଥା ଆସିଲା ନିହାତି ତ ବାହାରିବେ ଆପଣ।
ନାଇଁ ନାଇଁ, ଠିକ୍ ଅଛି, କିନ୍ତୁ ସେମିତି କିଛି ଇଏ ନାହିଁ।
ହଁ,
ଆଜ୍ଞା
ସିଏ ଧୀରେ ଧୀରେ ସବୁ ଠିକ୍ ହେଇଯିବ। ସିଏ ସମସ୍ତେ ଆସ୍ତେ ଆସ୍ତେ, ପ୍ରଥମେ ପ୍ରଥମେ ଟିକେ ସେଇଟା ଅଡ୍ ଲାଗୁଥିଲା,
ହଁ,
ଆଜ୍ଞା ଆଜ୍ଞା।
ମାନେ ହେଲା କି ଆମେ ଟିକେ ରିଜେଣ୍ଟମେଣ୍ଟ କରୁଥିଲୁ ଆଗ ଆଗ, କିନ୍ତୁ ଧୀରେ ଧୀରେ ଯେତେବେଳେ ଦୁଇ ଜଣ ବୁଝିଗଲୁ,
ଆଚ୍ଛା ଆଚ୍ଛା। ହଁ, ଜାଣିଗଲେ।
ଜାଣିଗଲୁ,
ଆଜ୍ଞା ଆଜ୍ଞା।
ତାପରେ ଆଉ ବିଶେଷ କିଛି ଅସୁବିଧା ହେବାର ନାହିଁ।
ଆଚ୍ଛା ଆଚ୍ଛା।
ତ ନ୍ୟାଚୁରାଲି ଶୁଣନ୍ତୁ ଆଜ୍ଞା, ଯେତେବେଳେ ଯାହାକୁ ଲୋକ କାହାକୁ କେତେବେଳେ ଖୋଜେ,
ଅଣ୍ଡରଷ୍ଟାଣ୍ଡିଂ।
ହୁଁ, ଦରକାର ଯେତେବେଳେ ପଡ଼େ।
ଯେତେବେଳେ ଦରକାର ପଡ଼େ ଖୋଜେ, ଏବଂ ସମସ୍ତଙ୍କୁ ଖୋଜେନି, କାହାକୁ ଖୋଜେ?
ନିଜ ଲୋକମାନଙ୍କୁ, ଯିଏ କରିପାରିବେ।
ସେ ଜାଣିଛି ଯେ ମୋ ନିଜ ଲୋକ, ଯିଏ କରିପାରିବ, ଯିଏ ଆସିପାରିବ।
ଆଜ୍ଞା ଆଜ୍ଞା
ସେ କେବେ ନା କହିବନି, କୌଣସି ବାହାନା ଦେଖେଇବନି ଯେ ନାଇଁ ନାଇଁ ମୋର ଏଇ କାମଟା ଅଛି, ସେ କାମଟା ଅଛି କହିକି ରହିବନି।
ଆଜ୍ଞା ଆଜ୍ଞା। ନିହାତି ନିହାତି ନିହାତି।
ତେଣୁ ସେଥିପାଇଁ ମୋ ପରିବାରରେ ମଧ୍ୟ ମୋ ସମସ୍ତେ ବହୁତ ଭଲ ପାଆନ୍ତି। ସମାଜରେ ଚଳିବାକୁ ଗଲେ ଗୋଟେ ସାମାଜିକ ବିଜ୍ଞାନ ଗୋଟେ ଅଛି। ସେ ସାମାଜିକ ବିଜ୍ଞାନଟା ହେଲା ଆପଣଙ୍କୁ ସମସ୍ତଙ୍କୁ ନେଇକି ଚଳିବାକୁ ପଡ଼ିବ। ବେଳେବେଳେ ଏମିତି ଗୋଟେ ଇଣ୍ଟରେଷ୍ଟିଂ ହୁଏ, ଆମ ଘର ଭିତରେ, ଆମ ଫ୍ୟାମିଲି ଭିତରେ ମଧ୍ୟ ଯେଉଁମାନେ ଅଛନ୍ତି, ସେ ତାଙ୍କ ନିଜ ପୁଅକୁ ପଚାରିବେ, ମୋତେ ଫୋନ୍ କରି ପଚାରିବେ ଏଇଟା କ'ଣ
ଆଜ୍ଞା। ହୁଁ।
ଏକ୍ଜାକ୍ଟଲି।
କରିବା କି ସେଟା କ'ଣ କରିବା।
ଆଚ୍ଛା ଆଚ୍ଛା।
ତ ଏଇଟା ଗୋଟେ ଭଗବାନଙ୍କର ଗୋଟେ ଆଶୀର୍ବାଦ ଯେ ମୋତେ ସେତିକି ଇମ୍ପୋର୍ଟାନ୍ସ ଦିଆହେଇଛି ଘରେ ଆଉ ମୋ ସମାଜରେ, ମୋର ଫ୍ୟାମିଲି ଭିତରେ ସମସ୍ତେ ମୋତେ କିଛି ପଚାରୁଛନ୍ତି, ମୋତେ ଇଏ କରୁଛନ୍ତି, ମୋର ଆଡ଼ଭାଇସ୍ ନେଉଛନ୍ତି।
ନିହାତି ନିହାତି। ହୁଁ ହୁଁ। ନିହାତି ନିହାତି ନିହାତି।
ଏଇଟା ଭଗବାନଙ୍କ ଆଶୀର୍ବାଦ।
ଖୁବ ସୁନ୍ଦର, ଖୁବ ସୁନ୍ଦର କହିପାରିବା। ଭଗବାନ ବହୁତ ବଢ଼ିଆ ବ୍ଲେସିଂଟେ ଦେଇଛନ୍ତି, ଯୋଉଟା ନିଜ ପୁଅକୁ ଛାଡ଼ିକି ବି ଆପଣଙ୍କୁ ପଚାରିବା ପର୍ଯ୍ୟନ୍ତ ଯାଉଛନ୍ତି।
ଏକ୍ଜାକ୍ଟଲି, ସେଇଟା।
ନିହାତି। ଯେମିତିକି ମ୍ୟାଡ଼ାମ୍ କହିଲେ କି ସାର୍ ରାତି ଅଧରେ ଉଠିକି ପଳାନ୍ତି, ସେଇଟା ମୋତେ ଭଲ ନ ଲାଗିଲେ ବେଳେବେଳେ ମୋତେ କହିବାକୁ ପଡ଼େ। ଆପଣଙ୍କୁ କୋଉ ଜିନିଷ ମ୍ୟାଡ଼ାମଙ୍କର ଚେଞ୍ଜ କରିବାକୁ ଯଦି କୁହାହବ, କୋଉ ଜିନିଷ କରିବେ? ରାଗିକି ଛାଡ଼ନ୍ତୁ, ଯେ ରାଗିକି ଯାଆନ୍ତି ତ ସେଇଟା ଛାଡ଼ନ୍ତୁ।
ନା ନା ନାଇଁ, କିଛି ନାହିଁ, କିଛି ନାହିଁ, ସମାଜ କରନ୍ତୁ, କିଛି ନାହିଁ। ମୁଁ କହିବା କଥା ଠିକ୍ ଅଛି, ତା ସତ୍ତ୍ୱେ ରାଗିବାର କୌଣସି ନାହିଁ।
ହଁ। ଆଜ୍ଞା।
ମୁଁ କିନ୍ତୁ ତାପରେ ମଧ୍ୟ ଗୋଟେ ଆପଣ ୱାର୍କିଂ ଓମେନ୍ ହୁଅନ୍ତୁ, ସମାଜ ସେବା କରନ୍ତୁ, ପରିବାରକୁ ଟିକେ ପ୍ରଥମେ ଦେଖିବାକୁ ପଡ଼ିବ। ମୁଁ ସେଇଥିରେ ଟିକେ ଟିକେ ଇଏ କରେ, ତମେ ସବୁ କର କିନ୍ତୁ ପରିବାରକୁ ଟିକେ ଅନେଇଥାଅ, ହେଲା ହେଲା।
ଟିକେ କରୁଣା ଦୃଷ୍ଟିରେ ଦେଖ।
ହଁ, ନା, କାରଣ ଏଇଆ ହେଲା ଯେ ଯେତେବେଳେ ଆପଣ, ସିଏ ତ କହିନାହାନ୍ତି ଆପଣଙ୍କୁ, ସିଏ ଥିଲେ ଚନ୍ଦ୍ରଶେଖରପୁର ଡିଏଭିରେ ଟିଚର ଥିଲେ।
ହୁଁ ହୁଁ। ଡିଏଭିରେ, ଓକେ।
ଯେତେବେଳେ ମୋର ଝିଅ ଆଉ ପୁଅ କ୍ଲାସ୍ 10, +2 ଆଉ 10ରେ ଥିଲେ, ତ ମୁଁ କହିଲି ବର୍ତ୍ତମାନ ଟିକେ ବହୁତ ଅସୁବିଧା ହେଉଛି ଯେ ତମେ ଯଦି ପଳେଇ ଯାଉଛ, ମୁଁ ଇଆଡ଼େ କୋର୍ଟ ପଳେଇଯିବି, ସେଇ ଟାଇମ୍ରେ ପିଲାଙ୍କୁ କନସେନ୍ଟ୍ରେଟ୍ କରିବା ବଡ଼ ପ୍ରୋବ୍ଲେମ୍ ହେଉଛି।
ହୁଁ। ନିହାତି ନିହାତି। ହୁଁ।
ତେଣୁ ଟିକେ ତମେ ଗୋଟେ କାମ କର, ଅଳ୍ପ ଦିନ ପାଇଁ ଚାକିରିଟା ଛାଡ଼ି ଦେଇକି ଆସିକି ଏଇଟା ବୁଝ।
ଆଚ୍ଛା।
ତାପରେ ଯେତେବେଳେ ପୁଣି ଫ୍ରି ହେଇଯିବ, ପିଲା ବଡ଼ ହେଇଯିବ, ତମେ again can go back to your system.
ହୁଁ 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 ହୁଁ।
ତ ସେଇ ଟାଇମ୍ରେ ଚାକିରି ଛାଡ଼ିକି ଆସିକିରି ପିଲାଙ୍କୁ ମଣିଷ କରିବା, ପିଲାଙ୍କୁ ପାଠ ପଢ଼େଇବା ସବୁ କରି, ପିଲା ଯେତେବେଳେ ବଡ଼ ହେଇଗଲା ପରେ, ତାପରେ ଆଉ ସେ ସ୍କୁଲକୁ ଯାଇକି ଆଉ ଚାକିରି କରିବାର ଏତେ ଆଉ ମେଣ୍ଟାଲିଟି ରହିଲାନି। ତାପରେ ସେ ସମାଜ ସେବା ଉପରେ ବେଶୀ କନସେନ୍ଟ୍ରେଟ୍ କରିଗଲେ ଆଉ କ'ଣ।
ନିହାତି ସାର୍, ଯେମିତି କହୁଥିଲେ ଚାକିରି ଛାଡ଼ିବାକୁ ଆପଣଙ୍କୁ ପଡ଼ିଥିଲା ପିଲାମାନଙ୍କ ପାଇଁ, ସେତେବେଳେ କଷ୍ଟ ଲାଗିଥିଲା?
ମୋ ପୁଅ ପୁଅ ଯେତେବେଳେ ନାଇନ୍ଥକୁ ଯାଇଥିଲା ସେତେବେଳେ, ଆଉ ଝିଅ 12thରେ ଥିଲା ସେତେବେଳେ ଚାକିରି ଛାଡ଼ିଥିଲି। ଆଉ ମୁଁ କୋଅର୍ଡିନେଟର ଥିଲି ଚନ୍ଦ୍ରଶେଖରପୁର ଡିଏଭିରେ। କିନ୍ତୁ ମୁଁ କେବେ ରିଗ୍ରେଟ୍ କରେନି କି ଛାଡ଼ିଥିଲି ବୋଲି। କାହିଁକି ହଁ, କାହିଁକି ନା ଛୁଆମାନଙ୍କ ପାଇଁ ଛାଡ଼ିଥିଲି।
ଛୁଆମାନଙ୍କ ପାଇଁ।
ତାପରେ ମୋ ପିଲାମାନେ ଯେଉଁ ଏଜୁକେସନରେ ବହୁତ ଭଲ କଲେ ଆଉ ଟପ୍ କଲେ, ସେଇଟା ହିଁ ମୋ ପାଇଁ ଗୋଟେ ବହୁତ ବଡ଼ ମେଡାଲ ଲାଇଫରେ କି ଆଜି ପିଲାମାନେ ପ୍ଲେସ୍ଡ ଅଛନ୍ତି। ସେଇଟା ହିଁ ମାନେ କ'ଣ ସେଇଟା ହେଇପାରିନଥାନ୍ତା ମେ ବି ଯଦି ମୁଁ ଚାକିରି ଛାଡ଼ି ନଥାନ୍ତି। ତ ମୋ ପାଇଁ କିଛି ରିଗ୍ରେଟ୍ ନାହିଁ। ସେଇଟା ଆମ ଦୁଇ ଜଣଙ୍କର ପରସ୍ପର ହିଁ ଇଚ୍ଛା ଥିଲା ଆଉ କି ମୁଁ ଛାଡ଼ିଦିଏ। ଆଉ ମୁଁ ବି ମାନେ ଇଏ କରିକି ଭାବିଲି କି ନାଇଁ, ଛାଡ଼ିଦେବା ହିଁ, ଏଜୁକେସନ୍ ଫାର୍ଷ୍ଟ। ଯଦି ମୁଁ ଘରେ ନ ଦେଉଛି, ବାହାରେ ତ ମୁଁ ବହୁତ ପପୁଲାର ଥିଲି, ଆଜ୍ ଏ ଟିଚର ମୁଁ ବହୁତ ପପୁଲାର ଥିଲି, ଆଉ ଘରେ ମୋ ପିଲାଙ୍କୁ ଯେତେବେଳେ ଏଜୁକେସନଟା ପ୍ରପର ନ ମିଳିବ ତାହେଲେ କିଛି ଲାଭ ନାହିଁ। ସୋ ମୁଁ ସେଇଟା ଭାବିକି ଡିସିସନ୍ ନେଇକି ତାଙ୍କ ସାଙ୍ଗେ ଡିସ୍କସନ୍ କରିକି ଆମେ ମିଶିକି ଯାଇକି ଛାଡ଼ିଦେଲୁ। ସାର୍ ତ ଚନ୍ଦ୍ରଶେଖରପୁର ବି ପ୍ରିନ୍ସିପାଲ ତ ୟାଙ୍କୁ ଡାକିକି ବି କହିଥିଲେ କି ନାଇଁ, ଆଉ ଆମେ ଏତେ ଭଲ ଟିଚର ଲୁଜ୍ କରିବୁନି, ଆଉ ନାଇଁ ସେ ନ ଛାଡ଼ନ୍ତୁ। କିନ୍ତୁ ଆମେ ନିଜେ ଦି ଜଣ ଯାଇକି ପର୍ସନାଲି କଥା ହେଇକିରି ଆଉ ଭଲରେ ଇଏ କରିକି ସାର୍କୁ କହିକି, ହଁ, କ୍ୟାରିୟର ପାଇଁ ମୁଁ ଛାଡ଼ି ଦେଇଥିଲି ଏଇଟା।
ନିହାତି, ପିଲାମାନେ କେତେ ସପୋର୍ଟ କରିଛନ୍ତି ଆପଣମାନଙ୍କୁ, ଆପଣଙ୍କର ସୋସିଆଲ ଲାଇଫ ହଉ ବା?
ନାଇଁ, ସମ୍ପୂର୍ଣ୍ଣ ସପୋର୍ଟ ତାଙ୍କର ଅଛି।
ସମ୍ପୂର୍ଣ୍ଣ।
ସପୋର୍ଟ।
ବହୁତ ସପୋର୍ଟ।
ପିଲା ଦି ଜଣ ଏତେ ଆଡଜଷ୍ଟିଂ ଆଉ ଏତେ ସପୋର୍ଟିଭ ସବୁ କଥାରେ ଦି ଜଣକୁ, ମାନେ ତାଙ୍କୁ ବି ମତେ ବି ଆମ ଲାଇନରେ ସବୁବେଳେ ସପୋର୍ଟ କରିଛନ୍ତି।
କେବେ ଆପଣଙ୍କ ସହିତ ବାହାରିକି ଯାଇଛନ୍ତି ଫିଲ୍ଡକୁ ଦେଖିବା ପାଇଁ, କେମିତି ଅଛନ୍ତି ଲୋକମାନଙ୍କ ପାଖକୁ?
ଝିଅ ତ ଯେତେ ଥର ଥାଏ ଯାଏ, ସବୁ ଥର ଆସେ ଯେତେବେଳେ ମୋ ସାଙ୍ଗେ ଫିଲ୍ଡକୁ ଯାଏ। ଆଉ ପୁଅର ଯେହେତୁ ପାଠ ପଢ଼ା ଅଛି, ସେ ଯାଇପାରେନି। ତଥାପି ଯଦି କିଛି ସ୍ପେଶାଲ ପ୍ରୋଗ୍ରାମ ହେଲା କି କିଛି ଭଲ କିଛି ଜିନିଷ ପାଇଁ ମୁଁ ଯାଉଛି, ତ ସବୁବେଳେ ସିଏ ମୋତେ ଯାଏ। ଆଉ ମୁଁ ତାକୁ କୁହେ, ତୁ ମୋର ଲକି ଚାମ୍, ତୁ ଚାଲ ମୋତେ ଛାଡ଼ି ଦେଇକି ଆସିବୁ, ତାହେଲେ ମୋର ଭଲ ହବ ଆଜି ପ୍ରୋଗ୍ରାମ। ଆଉ ସିଏ ବାହାରିକି ଯାଏ, ସେଇଟା ହିଁ ଖୁସି ଗୋଟେ ଲାଗେ।
ସେମାନେ ଏବେ ସାର୍, ଆପଣଙ୍କ ପାଖକୁ ଜାଣିବା ପାଇଁ ଚାହେଁ, ପିଲାମାନେ ଏବେ କ'ଣ କରୁଛନ୍ତି ୱେଲ୍ ସେଟଲ୍?
ମୋ ପିଲାମାନେ ତ?
ଆଜ୍ଞା।
ହଁ, ଝିଅ ଆକ୍ଚୁଆଲି ସିଏ ତାର ଆର୍କିଟେକ୍ଚର ପାସ୍ କଲା କଟକରୁ। ପାସ୍ କଲା ପରେ ସେ ଗୋଟେ ଆଡଭାନ୍ସ କନଷ୍ଟ୍ରକ୍ସନ ମ୍ୟାନେଜମେଣ୍ଟ ଉପରେ ଡିପ୍ଲୋମା, ଗୋଟେ ପୋଷ୍ଟ ଗ୍ରାଜୁଏଟ୍ କୋର୍ସ କଲା ଦିଲ୍ଲୀରେ। ତାପରେ ବର୍ତ୍ତମାନ ସିଏ ଡିଏଲ୍ଏଫ୍ ରେ ଏଜ୍ ପ୍ରୋଜେକ୍ଟ ମ୍ୟାନେଜର ହିସାବରେ କାମ କରୁଛି। ଗୁରଗାଁରେ ବର୍ତ୍ତମାନ ସେ ପୋଷ୍ଟିଂ ଅଛି। ଆଉ ପୁଅ ବର୍ତ୍ତମାନ ଆକ୍ଚୁଆଲି ତାର ଗ୍ରାଜୁଏସନ୍, ସରି, +2 ପରେ ସେ 5 ଇୟର୍ସ ଲ ପାଠ ପଢ଼ିଲା, ଯୋଉଟା ନ୍ୟାସନାଲ ଲ ୟୁନିଭର୍ସିଟିରୁ ପାସ୍ କଲା, କଟକରେ ଯୋଉଟା ଅଛି। ପାସ୍ କଲା ପରେ ବର୍ତ୍ତମାନ ସେ ଆଡଭୋକେଟ୍ ଲାଇସେନ୍ସ ବି ତାର ହେଇସାରିଲାଣି, ବଟ୍ ରେଗୁଲାର ପ୍ରାକ୍ଟିସକୁ ଆସିନି। ସେ ଇଣ୍ଟରେଷ୍ଟେଡ୍, ଯଦି କୌଣସି ସିଭିଲ ସର୍ଭିସ ହେଇଗଲା, he will go back to his job, otherwise ସେ ମୋ ପାଖରେ ଆସିବ, ପ୍ରାକ୍ଟିସ୍ କରିବ। ସେ ଟିକେ 2-3 ବର୍ଷ ସମୟ ମୋତେ ମାଗିଛି। 2-3 ବର୍ଷ ଭିତରେ I will come down for practice.
Sir, ଯେମିତି ଆପଣ ଆପଣ ବାପାଙ୍କୁ ଦେଖିକି ଇନ୍ସପାୟାର ହେଇଥିଲେ, କହିପାରିବା ଆପଣଙ୍କ ପୁଅ ମଧ୍ୟ ଆପଣଙ୍କୁ ଦେଖି ଇନ୍ସପାୟାର ହେଇଛନ୍ତି ନା ତାଙ୍କର ଇଚ୍ଛା ଥିଲା କୋଉଠି?
ନାଇଁ, ତାର ବି ଇଚ୍ଛା ଥିଲା। ସେ ବି ଇନ୍ସପାୟାର୍ଡ ଅଛି, ବର୍ତ୍ତମାନ ବି ଅଛି, ଇନ୍ସପାୟାର୍ଡ ଅଛି ପ୍ରାକ୍ଟିସ୍ କରିବା ପାଇଁ। କିନ୍ତୁ ସେ ଯେହେତୁ ତାର ଏଜ୍ ଏତେ ବେଶୀ ହେଇନି, is only 24, 25। ସେ କହୁଛି, ଦେଖିବା, ମୁଁ 2-3 ବର୍ଷ ଆଗ ମୁଁ ଟିକେ ଯଦି ମୁଁ ଡାଇରେକ୍ଟ ଆଇଏଏସ୍, ଯଦି ଆଇଏଏସ୍ ଫାଇଏସ୍ ପାଇଲି ପଳେଇବି, ନହେଲେ ତ ଆସିବି ପ୍ରାକ୍ଟିସ୍, କ'ଣ ଅଛି।
ନହେଲେ ଏଇଠିକି ଆପଣଙ୍କ ପାଖକୁ ଫେରିବେ।
ବେସ୍ ତ ଅଛି ଆଉ।
ବେଶ ଅଛି।
ବେସ୍ ଅଛି। ହାଇକୋର୍ଟ ପ୍ରାକ୍ଟିସ୍ କରିବେ, ହାଇକୋର୍ଟରେ କରିବ, ନହେଲେ ସୁପ୍ରିମକୋର୍ଟ ଯିବ, ଯୋଉଠି ହେଲେ ପ୍ରାକ୍ଟିସ୍ କରିବ, କିଛି ଅସୁବିଧା ନାହିଁ।
ନିହାତି, ଯେମିତି ଆପଣ କହୁଥିଲେ ମ୍ୟାମ୍, ଆପଣ ଝିଅ ହେଉଛନ୍ତି ଲକି ଚାମ୍, ଆପଣ କୁହନ୍ତି କି ନାଇଁ ମୋ ସହିତ ଚାଲ, ସେ କେତେ ଖୁସି ହୁଅନ୍ତି ଯେତେବେଳେ ଏଇଟା ଶୁଣନ୍ତି, ମୋ ମା ମୋତେ କହୁଛନ୍ତି ମୁଁ ହେଲା ଲକି ଚାମ୍ ବୋଲି। ସେମିତି କିଛି ଇନସିଡେଣ୍ଟ ହୁଏତ ହେଇଥାଇପାରେ ଆପଣଙ୍କ ଲାଇଫରେ ଯୋଉଥିପାଇଁ ସେ ଲକି ଚାମ୍, ସେ ମେମୋରି ଟିକେ ସେୟାର କରିବେ।
ଆକ୍ଚୁଆଲି ଝିଅ ଆଉ ପୁଅକୁ ମୁଁ ସବୁ ଜାଗାରେ ଲାଇକ୍ ଏକ୍ସପେକ୍ଟ କରେ। ସେମାନଙ୍କୁ ମୁଁ ଭାବେ କି ସେମାନେ ଦି ଜଣ ମୋ ଲକି ଚାମ୍। ଆଉ ଯେମିତି ସେମାନେ ଗଲେ ହିଁ ମୋତେ ଲାଗେ, ମୋର ଗୋଟେ ସାଇକୋଲୋଜିକାଲ କି କ'ଣ ମୁଁ ଜାଣିନି, ପିଲାମାନେ ଯଦି ଯାଇକି ଖାଲି ଛାଡ଼ିଦେବେ ବି କି ଛିଡ଼ା ହେଇ ପଡ଼ିବେ, ମୋତେ ଲାଗେ କି ନାଇଁ, ମୋ ପ୍ରୋଗ୍ରାମଟା ଆଜି ବହୁତ ସକ୍ସେସଫୁଲ ହେଇଗଲା। ଆଉ ଇଏ ବି ଆସନ୍ତି ପ୍ରାୟ ପ୍ରୋଗ୍ରାମରେ, ସେଇଟା ବି ଭଲ ଲାଗେ, ସପୋର୍ଟ କରନ୍ତି ସମସ୍ତେ। ସେଇଟା ଇମ୍ପର୍ଟାଣ୍ଟ କି ଫ୍ୟାମିଲି ସପୋର୍ଟଟା। ଗୋଟେ ସୋସିଆଲ ୱାର୍କରକୁ ଆପଣ ଦେଖିବେ ଫ୍ୟାମିଲି ସପୋର୍ଟ ମିଳେନି 90% ଟାଇମ୍। କିନ୍ତୁ ମୋ ପରିବାର ସବୁବେଳେ ମୋତେ କୁହେ କି ନାଇଁ, ତୁ ଏଇଟା ଆହୁରି କର। ପିଲାମାନେ ଆହୁରି ମାନେ ମୋତେ କ'ଣ ଏନ୍ଥୁଜିଆଷ୍ଟିକ୍ କରନ୍ତି କି କାହିଁକି ଏଇଟା କଲୁନି, ଏଇଟା କର, ଏଇ ଲାଇନରେ ଯା। ମୋତେ ଲେଖିକି ବି ଦିଅନ୍ତି କି ତୁ ଏମିତି କହ, ଏମିତି ମାନେ ୱେରେ ନିଜକୁ ପ୍ରେଜେଣ୍ଟ କର। ଆଉ ନ କଲେ କୁହନ୍ତି, ତୁ ବହୁତ ଦିନ ହେଲା କାହିଁକି କିଛି କରୁନୁ, ବସିଛୁ କାହିଁକି? ମୁଁ କହେ ଯା, ନାଇଁ ଦେହଟା ଟିକେ ଭଲ ଲାଗୁନି। ନା, ତୁ ବାହାରକୁ ଯା, ତୁ କରେ।
ନିହାତି ମ୍ୟାଡ଼ାମ୍, ଏଇଠି ଗୋଟେ କଥା ମୋ ମନକୁ ଉଠୁଛି, ଭିଉଅର୍ସ ମାନେ ବି ଜାଣିବା ପାଇଁ ଚାହିଁବେ, ଯଦି ଜଣେ ମହିଳା ସିଏ ୱାକେବୁଲ୍ ପ୍ଲେସ୍ରେ ରହୁ ବା ଜଣେ ସମାଜସେବୀ ହିସାବରେ ରହୁ, ତା ମୁଣ୍ଡରେ ବହୁତ ବର୍ଡନ୍ ଥାଏ, ଲାଇକ୍ ଫ୍ୟାମିଲି ମ୍ୟାନେଜ୍ କରିବ, ହଜବେଣ୍ଡ, ପିଲା ଛୁଆ ଯେମିତି ମ୍ୟାନେଜ୍ କରିବ। ଆପଣ ଗୋଟେ ବଢ଼ିଆ ବେଷ୍ଟ ମଡେଲ କହିପାରିବା ବସିଛନ୍ତି, ଯିଏକି ସବୁକୁ ଏତେ ସୁନ୍ଦର ସେ ମ୍ୟାନେଜ୍ କରୁଛନ୍ତି। ସେମାନଙ୍କ ପାଇଁ କ'ଣ ମେସେଜ ଦେବେ, କେମିତି ମ୍ୟାନେଜ୍ କରିପାରିବ ସବୁ କିଛି?
ମୁଁ ତ ଏଇଆ ମେସେଜ ଦେବି କି ସବୁବେଳେ ଆକ୍ଚୁଆଲି ଫ୍ୟାମିଲିକୁ ପ୍ରାୟୋରିଟି ମୁଁ ଦେଇଛି, ଆଉ ଫ୍ୟାମିଲିକୁ ପ୍ରାୟୋରିଟି ଦିଅ, ଆଉ ଆମେ ଉପରକୁ ଯାଇପାରିବା। ବଟ୍ ଯଦି ଆମେ ଫ୍ୟାମିଲିକୁ ନେଇକି ଯାଉନେ, ସାକ୍ରିଫାଇସଟା ଫ୍ୟାମିଲି ପାଇଁ କରିବାଟା is not bad, ଖରାପ ନୁହଁ ସେଟା। ତ ଟିକେ ସାକ୍ରିଫାଇସ୍ ଫ୍ୟାମିଲି ପାଇଁ କର। ଯଦି ନିଜ ପରିବାର ଠିକ୍ ଥିବ, ତାହେଲେ ବାହାରେ ତମେ କାମ କରିପାରିବ ଆଉ ସକ୍ସେସଫୁଲ୍ ହେଇପାରିବ। ମୋର ସବୁବେଳେ ଏଇଟା ମେସେଜ ଥାଏ, ନିଜ ଫ୍ୟାମିଲି ଯଦି ଖୁସି ଅଛି, ତାହେଲେ ଆପଣ ବାହାରେ ଯାଇକି ଖୁସି ସ୍ପ୍ରେଡ୍ କରିପାରିବେ, ହ୍ୟାପିନେସ୍ ସ୍ପ୍ରେଡ୍ କରିପାରିବେ। ଆଉ ଫ୍ୟାମିଲିକୁ ଦୁଃଖୀ କରିକିରି କେବେ ବି ଆମେ ବାହାରେ ହ୍ୟାପିନେସ୍ ଦେଇପାରିବାନି କି ସ୍ପ୍ରେଡ୍ କରିପାରିବାନି। ତ ଫର୍ଷ୍ଟ ହେଉଛି ଫ୍ୟାମିଲି ପ୍ରାୟୋରିଟି, ଆଉ ସେକେଣ୍ଡ ହେଉଛି ତାପରେ ଯାଇକି ସମାଜ ସେବା ବି କରୁଛି, କାହିଁକିନା ଏବେ ପିଲା ବଡ଼ ହେଇଯାଇଛନ୍ତି, ତ ମୋତେ ଆଉ ଟିକେ ଟାଇମ୍ ମିଳୁଛି। ଯେମିତି କହିଲେ ଇଏ କି ମୁଁ ଚାକିରି ଛାଡ଼ିବାକୁ ପଡ଼ିଲା, ସେଇ ଟାଇମ୍ଟା ଟିକେ ମୁଁ ଏନଗେଜ୍ ହେଇଯାଇଥିଲି 2 ଇୟର୍ସ, ପିଲାଙ୍କ ଉପରେ କନସେନ୍ଟ୍ରେଟ୍ କଲି ଆଜ୍ ଅ ଟିଚର। ତାପରେ ଫେର ମୁଁ ଷ୍ଟାର୍ଟ କରିଦେଲି ମୋ କାମ। ତ କାହିଁକିନା ଇଏ ଟାଇମ୍ କାହା ପାଇଁ ୱେଟ୍ କରେନି।
ଆଜ୍ଞା, ନିହାତି ଖୁବ୍ ସୁନ୍ଦର ଭାବରେ ବୁଝିଲେ। ଆଶା କରୁଛି ଦର୍ଶକମାନେ ମଧ୍ୟ ବୁଝିପାରିଥିବେ। ସାର୍, ଆପଣଙ୍କଠୁ ଶେଷ ପ୍ରତିକ୍ରିୟାଟି ନେବାକୁ ଚାହିଁବି। ଯେମିତିକି ମ୍ୟାଡ଼ାମ୍ କହୁଥିଲେ, ଜଣେ ଯଦି ସୋଶାଲ ୱାର୍କର ରହୁଛି, ତାର ଫ୍ୟାମିଲିରୁ ତାକୁ ସପୋର୍ଟ ମିଳେନି, ତ ହଜବେଣ୍ଡ ହିସାବରେ କେମିତି ସ୍ତ୍ରୀମାନଙ୍କୁ ସପୋର୍ଟ କରିବା କଥା, କେତେ ଏନକରେଜମେଣ୍ଟ ଦେବା କଥା, ଆପଣ କ'ଣ କହିବେ ଏ ବିଷୟରେ?
ନାଇଁ, ମାନେ ଯୋଉଟେ ଆପଣଙ୍କର ସ୍ତ୍ରୀ ଯଦି ଗୋଟେ ଭଲ ଜିନିଷ, ଭଲ କାମ କରିବାକୁ ଯାଉଛନ୍ତି, ତାହେଲେ ଗୋଟେ ସ୍ୱାମୀ ହିସାବରେ ଆପଣ ତାକୁ ଡେଫିନେଟଲି ସପୋର୍ଟ କରିବା ନିହାତି ଦରକାର। ସପୋର୍ଟ ନଥିଲେ ସେ ଆଗକୁ ଯିବେ କେମିତି? ଆପଣ ଯଦି ପଛରୁ ଗୋଡ଼ ଟାଣିବେ, ତାହେଲେ ସେ ଆଗକୁ ଯାଇପାରିବେନି। ତେଣୁ ଆପଣ ସମ୍ପୂର୍ଣ୍ଣ ସପୋର୍ଟ କରିବା ଦରକାର। କ'ଣ କରୁଛନ୍ତି, ବରଂ ତ ସିଏ ଯଦି କିଛି ଭୁଲ କାମ କରିବାକୁ ଯାଉଛନ୍ତି, ମନେକର ଏଇଟା ଏମିତି ହେବା କଥା ନୁହଁ, ସେମିତି ହେବା କଥା, ତାହେଲେ ଆପଣ ତାକୁ ଯଦି ପ୍ରପର ଆଡଭାଇସ୍ ବି ଦେବା କଥା। ଦେଇକି ଯଦି ଆପଣ ତ ଠିକ୍ ଭାବରେ ଚାଲିବ, ତାହେଲେ ଡେଫିନେଟଲି ଆପଣଙ୍କ ସେ ଆଗକୁ ଯିବେ। ଏବଂ ସମାଜ ବି ସେବା କରିବା ଦରକାର। ଏବଂ ସମାଜ ସେବା କରିବ ଗୋଟେ ସ୍ତ୍ରୀ ଲୋକ ହିଁ ସମାଜ ସେବା ଭଲ କରିପାରିବ ଆଜ୍ଞା, ପୁରୁଷ ଲୋକ ଅପେକ୍ଷା।
ନିହାତି ନିହାତି।
ଆମେ ତ କନଫାଇଣ୍ଡ ହେଇଯାଉଛୁ ବହୁତ ଜିନିଷକୁ। ଗୋଟେ ମା ହିସାବରେ, ଗୋଟେ ଝିଅ ହିସାବରେ, ଗୋଟେ ସ୍ତ୍ରୀ ହିସାବରେ ସେ ବହୁତ ଜିନିଷ ସେମାନଙ୍କର ତାଙ୍କର ଗୋଟେ ଅଧିକାର। Actually they are more knowledgeable. ସମାଜରେ ସେବା କରିବାକୁ ଗଲେ ସେମାନେ ମୋର ନଲେଜେବୁଲ। ତେଣୁ ସେମାନଙ୍କୁ ଟିକେ ପ୍ରପର ଗାଇଡେନ୍ସ ଆପଣ ଦେବେ ଏବଂ ସମ୍ପୂର୍ଣ୍ଣ ସହଯୋଗ କରିବେ, ତାହେଲେ ନିଶ୍ଚିତ ଭାବରେ ସେ ଠିକ ଭାବରେ ତାଙ୍କର କାର୍ଯ୍ୟ ସବୁ କରିବେ।
ନିହାତି ନିହାତି, ଖୁବ ସୁନ୍ଦର ମେସେଜଟିଏ ସାର୍ ଦେଲେ, ମ୍ୟାଡ଼ାମ୍ ଆପଣ ମଧ୍ୟ ଦେଲେ। ଆପଣମାନଙ୍କୁ ଅନେକ ଅନେକ ଧନ୍ୟବାଦ। ଆପଣ ଦୁଇ ଜଣଙ୍କୁ ଆଜି ଆମ ଗହଣରେ ପାଇଲୁ। ଆଜି ଗୁଡ୍ ମର୍ଣ୍ଣିଂ ଓଡ଼ିଶା ଗୋଟେ ସୋସାଇଟି ମେସେଜ ବହୁତ ଗୁଡ଼ିଏ ପାଇଲା ଆପଣଙ୍କ ଠାରୁ, ସାର୍ଙ୍କ ଠାରୁ ବି। ଶିକ୍ଷା ସମ୍ବନ୍ଧରେ ହଉ ବା ସୋସାଇଟି କି କେତେ କ'ଣ ଚେଞ୍ଜେସ୍ ଜରୁରତ ଅଛି, ସେ ବିଷୟରେ ଜଣେଇଲେ। ଧନ୍ୟବାଦ, ଆମ ସହିତ ଯୋଡ଼ି ହେଲେ, ଆମ ଗୁଡ୍ ମର୍ଣ୍ଣିଂ ଓଡ଼ିଶାକୁ ଏତେ ସୁନ୍ଦର ଆଉ ରିଫ୍ରେଶ କରିଦେଲେ। ତେବେ ଦର୍ଶକ ବନ୍ଧୁ, ଆଜି ଆମେ ଏତେ ସୁନ୍ଦର ସୁନ୍ଦର ମେସେଜ ପାଇଲେ ଦୁଇ ଜଣଙ୍କ ଠାରୁ। ଆଜି ତ ସମୟ ଶେଷ ହୋଇଛି, ଗୁଡ୍ ମର୍ଣ୍ଣିଂ ଓଡ଼ିଶାକୁ ଏଇଠି ରଖିବା। ତା ପୂର୍ବରୁ ଦେଖିନେବା କେମିତି କଟିବ ଆଜିର ଦିନ। ରହୁଛୁ, ନମସ୍କାର।